ଶୁଖିଲା ନଈର ସୁଅ।
ମୁଁ କଣ ଏଠି ବଞ୍ଚିଛି? ବାଟ ଚାଲୁ ଚାଲୁ ମୁଁ ଏମିତି ଗୋଟିଏ ବାଟରୁ ଆସି ପହଞ୍ଚି ଯାଇଛି ଯେ ଯୋଉଠୁ ମୋ ପାଇଁ ସୁଖର ଦୂରତା ଯେତିକି, ଦୁଃଖର ଦୂରତା ବି ସେତିକି। କାହାରିକୁ ମୁଁ ଛୁଇଁ ପାରୁନି, କାହାରିକୁ ମୁଁ ଛୁଇଁ ପାରୁନି, କାହିଁକି ନା ମୁଁ ପରା ଗୋଟେ ଶୁଖିଲା ନଈ, ଗୋଟେ ଶୁଖିଲା ନଈ।
ସମୁଦୁଣୀ, ସମୁଦୁଣୀ,
ବାପା।
ଡାକନା, ଡାକନା ମତେ ବାପା ବୋଲି। ମୁଁ କାହାର ବାପା ନୁହଁ କି ମୋର କେହି ଝିଅ ନାହାନ୍ତି।
ବାପା।
ଆଲୋ, ମୋ ଝିଅ ହେଇ ତୁ ଏ କାମ କରିପାରିଲୁ କେମିତି?
ମତେ ବିଶ୍ୱାସ କର ବାପା, ତମେ ଯାହା ସବୁ ଶୁଣିଛ ସବୁ ମିଛ।
ମିଛ? ସମସ୍ତେ କଣ ତୋର ଶତ୍ରୁ? ମୋ ଝିଅ ମୋ ଜୋଇକି ମାରି ଜେଲ ଯାଇଛି। ଏହି ଲାଜରେ 3 ମାସ ହେଲା ମୁଁ ଟିକେ ବାହାରକୁ ବାହାରି ପାରୁନି। ଆଜି ଆସିଛି ତତେ ପଚାରିବାକୁ। କହ, କାହାକୁ ତୁ ଭଲ ପାଇଥିଲୁ? କିଏ ତୋ ପାଖକୁ ଚିଠି ଦଉଥିଲା, କହ ମତେ।
ଏଇ କଥା ଶୁଣି ଶୁଣି ମୁଁ ପଥର ହେଇଗଲିଣି ବାପା। କାହାକୁ କହିଲେ କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି। ତମକୁ କହିଲେ ତମେ କଣ କେବେ ବିଶ୍ୱାସ କରିବ?
ଜଗନ୍ନାଥଙ୍କ ମହାପ୍ରସାଦ ଛୁଇଁ କହିଲେ ବି ମୁଁ ତୋ କଥାକୁ କେବେ ବିଶ୍ୱାସ କରିବିନି। ଆଲୋ, ନାଲି ଶାଢୀ ପିନ୍ଧେଇ ତତେ ଘରକୁ ମୁଁ ବୋହୂ କରି ପଠେଇଥିଲି। ତୁ ଆଜି ନିଜ ଗୋଡ଼ରୁ ଧଳା ଶାଢୀ ପିନ୍ଧି ମୋ ଆଗରେ ଠିଆ ହେଇଛୁ। ଆଜିଠୁ ମୁଁ ତୋର କେହି ନୁହଁ କି ତୁ ମୋର ବି କେହି ନୁହଁ। ମରିଗଲା ତୋ ବାପା, ସବୁଦିନ ପାଇଁ ତୋଠୁ ମରିଗଲା। ମରିଗଲା ତୋ ବାପା।
ବାପା, ମୁଁ ତମ ରକ୍ତର, ତମ ମଣିଷ ପଣିଆକୁ, ତମ ଇଜ୍ଜତକୁ ମୁଁ କଣ ଗୋଟେ ବଢିଲା ନଈର ସୁଅରେ ଭସେଇ ଦେଇ ପାରିବି?
ହଁ, ତୁ ହଉଛୁ ନଈ, ତୁ ହଉଛୁ ସେଇ ଶୁଖିଲା ନଈ। ଶୁଖିଲା ନଈର ସୁଅକୁ କେହି କେବେ ବିଶ୍ୱାସ କରେନି, ମୁଁ ବି ବିଶ୍ୱାସ କରିବିନି। ତୁ ହଉଛୁ ନଈ, ତୁ ହଉଛୁ ସେଇ ଶୁଖିଲା ନଈ, ଶୁଖିଲା ନଈ ତୁ।
କଣ?
ଶୁଖିଲା।
ଝିଅକୁ ଦେଖିବାକୁ ଚାଲି ଆସିଲୁ?
ନମସ୍କାର ସମୁଦୁଣୀ।
ଚୁପ୍ କର। ସମୁଦୁଣୀ, ତୁ ମୋ ସମୁଦି ହବାକୁ ଯୋଗ୍ୟ? ଝିଅ ହାତରେ ବନ୍ଧୁକ ଧରେ ଦେଇ ମୋ ବଡ଼ ପୁଅକୁ ତ ମାରିଦେଲୁ, ଆଜି କଣ ଆସିଛୁ ମୋ ସାନ ପୁଅକୁ ମାରିଦେବା ପାଇଁ? ଭଲ ଗତି ଅଛି ତ ତୋ ଝିଅକୁ ସାଙ୍ଗରେ ନେଇ ଏଠୁ ଚାଲିଯା।
ହଁ, ତମେ ଠିକ କହିଛ ସମୁଦୁଣୀ। ଏ ଘରେ ଯାହା ସବୁ ଘଟି ଯାଉଛି ସେଥିପାଇଁ ଦାୟୀ ହଉଛି ମୁଁ। ଏ ମା, ଯୋଉ ଘରକୁ ତତେ ବୋହୂ କରି ପଠେଇଥିଲି ସେ ଘରେ ତ ନିଆଁ ଲଗେଇଦେଲୁ, ଆଉ ଠିଆ ହେଇଛୁ କାହିଁ? ଆମ ଘରକୁ ଯିବା।
ଘର? ଘର କାହିଁ ବାପା? ଗୋଟେ ଝିଅ ପାଇଁ ଘର କାହିଁ? ଯୋଉଠି ସେ ଜନ୍ମ ହେଲା, ଖେଳି ବୁଲି ବଡ଼ ହେଲା, ସେଇଟା ତା ବାପ ଘର। ଗୋଟେ ପୁରୁଷର ହାତ ଧରି ସେ ଯୋଉ ଘରକୁ ଆସିଲା, ମରିବା ପର୍ଯ୍ୟନ୍ତ ସେଇଠି ରହିବା ପାଇଁ ସେ ଶପଥ କଲା, ସେଇଟା ହଉଛି ଶାଶୁ ଘର। ଘର କାହିଁ ବାପା? ଗୋଟେ ଝିଅ ପାଇଁ ଘର କାହିଁ? ମଲେ ମୁଁ ଏଇ ଘରେ ମରିବି, ବଞ୍ଚିଲେ ବି ମୁଁ ଏଇ ଘରେ ବଞ୍ଚିବି। ଏଇ ଘରୁ ମୋ ଶବ ଏଇ ଗାଁ ମଶାଣିକି ଯିବ, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ବାପା। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଯିବୁନି କଣ ଲୋ? ତୁ ପୁରା ଯାଉଥିବୁ, ମୁଁ ମନା କରୁଥିବି। କହିଲା
ମାର, ମାର ସମୁଦୁଣୀ, ଯେତେ ଇଚ୍ଛା ହଉଛି ସେତେ ମାର। କିଛି କହିବିନି, ଏ ପ୍ରତିବାଦ ବି କରିବିନି।
ଯିବୁନି ଏଇଠି।
ଯେତେବେଳେ ସେ ମୋ ଘରର ଝିଅ ଥିଲା, ଆଜି ସେ ତମ ଘରର ବୋହୂ।
ତାକୁ ଶାସନ କରିବା ଦାୟିତ୍ୱଟା ହଉଛି ତମର। ମାର, ମାର ସମୁଦୁଣୀ, ତାକୁ ଯେତେ ଇଚ୍ଛା ସେତେ ମାର, ସେତେ ମାର ତାକୁ।
ଏଥର କହ, ଯିବୁ ନା ଯିବୁନି?
ମାରିଦିଅ ବୋଉ, ମତେ ମାରିଦିଅ। ମାରି ମାରି ମତେ ଜୀବନରୁ ମାରିଦେଲେ ବି ମୁଁ ଟିକେ ଆପତ୍ତି କରିବିନି। ହେଲେ ମୋ ପାଇଁ ବାପାଙ୍କ ସହିତ ତମେ ଝଗଡ଼ା କରିବନି। ଆଉ କିଛି ଦିନ ଗଲେ ବାପାଙ୍କୁ ବୁଝେଇ ସୁଝେଇ ମୁଁ ଏ ଘରୁ ଚାଲିଯିବି। ମୁଁ ଚାଲିଯିବି ବୋଉ।
ଚାଲିଯିବି ନୁହେଁ ଲୋ, ଏବେ ଏ ଘରୁ ଯା।
ଆରାଧନା, ତମେ ନିଜକୁ କଣ ବୋଲି ଭାବିଛ? ଏ ଈଶ୍ୱର ଆଚାର୍ଯ୍ୟ କଥାର କିଛି ଦାମ ନାହିଁ। ଫର୍ଦର ମୋ ବୋହୂ ଦେହରେ ହାତ ଦବ ତ ମୁଁ ତମକୁ ସୁଟ୍ କରିବା ପାଇଁ ବାଧ୍ୟ ହେବି।
କାହାକୁ ସୁଟ୍ କରିବାକୁ କହୁଥିଲେ ଆଜ୍ଞା? ଭାଉଜ, ନମସ୍କାର।
ନମସ୍କାର।
ଓହୋ, ଏ ବୋଧେ ଆପଣଙ୍କର ବିଧବା ବୋହୂ। ଏଇ ତାହେଲେ ପୁଣ୍ୟକୁ ମର୍ଡର କରିଛି, ଆଉ ଏସ୍ପି ପଦରୁ ରିଜାଇନ୍ ଦେଇ ଯାହାକୁ ଆପଣ ଆଜି ଜାମିନରେ ଆଣିଛନ୍ତି।
This is my family matter. ବୋଉମା, ତମେ ଟିକେ ଭିତରକୁ ଯା। ମୁଁ ପଚାରୁଛି, ତୋ ଭଳି ଗୋଟେ କ୍ରିମିନାଲ ମୋ ଘର ଭିତରେ ପଶିବା ପାଇଁ ସାହସ କଲା କେମିତି?
ସେ ସାହସଟା ମୁଁ ଦେଇଛି।
ଆରାଧନା! ଏ ଈଶ୍ୱର ଆଚାର୍ଯ୍ୟ ଚାକିରିରୁ ରିଜାଇନ୍ ଦେଇଥିଲେ ବି ଆଇପିଏସ୍ଟା ତା ନାଁ ପଛରେ ଏଯାଏ ଲିଭିନି। ମୁଁ ପଚାରୁଛି, ମୋ ୱିଦାଉଟ୍ ପରମିସନରେ ଗୋଟେ କ୍ରିମିନାଲକୁ ମୋ ଘର ଭିତରେ ପଶିବା ପାଇଁ ତମେ ସାହସ ଦେଲ କେମିତି?
ନାଇଁ ଭାଉଜ, ମୁଁ ଆଉ ତ ରାକ୍ଷୀ ବାନ୍ଧନ୍ତୁ ତ, ତେଣୁ ଆଜି ଆସି ବାକି ପାଳ ଦେଇ ଯିବି ବୋଲି।
ବାପୁଜୀ।
ଆଜ୍ଞା।
ଘର ଭିତରକୁ ଆସ।
ନାଇଁ, ସେ ଘର ଭିତରକୁ ଯାଇପାରିବନି।
କାହିଁକି?
Because he is a criminal.
ଆଉ ତମେ ଯାହାକୁ ଜାମିନରେ ଆଣିଛ ସେଇଟା କ'ଣ କ୍ରିମିନାଲ ନୁହଁ? ମୋ ପୁଅକୁ ମାରିଥିବା ସେ ଡାହାଣୀଟା ଯଦି ଏ ଘରେ ରହିବ, ତାହେଲେ ବାପୁଜୀ ଆସିବାରେ ଅସୁବିଧା କୋଉଠି? ଆଜି ତମରି ଜିଦ୍ଦିରେ ରାକ୍ଷୀ ପୂର୍ଣ୍ଣମୀ ନ ହେଇଥିଲେ ବି ମୁଁ ବାପୁଜୀ ହାତରେ ରାକ୍ଷୀ ବାନ୍ଧିବି। ବାପୁଜୀ, ଅପେକ୍ଷା କର, ମୁଁ ଆସୁଛି।
ବୁଝିଲେ ଆଜ୍ଞା, ଆପଣ ବହୁତ ମୋର କରଜ ସୁଝୁଛନ୍ତି, ସେ ହିସାବ ମୋର ମନେ ଅଛି। ଏ ନିଅନ୍ତୁ ବ୍ଲାଙ୍କ ଚେକ୍, ଯେତେ ମୋଟା ଅଙ୍କର ଲେଖିବା କଥା ଲେଖିଦେବେ, ନିଅନ୍ତୁ।
ମୁଁ ମୋ ଟଙ୍କାଟାକୁ କରଜ ଲଗେଇ ନଥିଲି। କରଜରେ ବୁଡ଼ି ମରିଥିବା ଗୋଟେ କାଙ୍ଗାଳକୁ ମୁଁ କିଛିଟା ଟଙ୍କା ଦାନ କଲି। ଖାଇବାକୁ ପାଉନଥିବା ଗୋଟେ ଗରିବ ଭିକାରୀକି ମୁଁ କିଛିଟା ଟଙ୍କା ସାହାଯ୍ୟ କରିଥିଲି।
ଗରିବ ନୁହେଁ ଈଶ୍ୱର ଆଚାର୍ଯ୍ୟ, ଆମେ ସବୁଠାରୁ ବଡ଼ କୋଟିପତି ବୋଲି କହ। ଆମେ ଯାହା ପାଖରେ ଦିନେ ତତେ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ, ତା ନହେଲେ ମୁଁ ଶଳାଟା ଲଣ୍ଡା ହେବି। ଦେଖିଲୁ ତ ଈଶ୍ୱର ଆଚାର୍ଯ୍ୟ, ତୋ ସ୍ତ୍ରୀ କେମିତି ଗୋଟେ ଜାଲ ନୋଟ ବେପାରୀ ହାତରେ ରାକ୍ଷୀ ବାନ୍ଧିଦେଲା। ଆରେ, ମୋ ହାତରେ ହାତକଡ଼ି ପକେଇ ତୁ ଯୋଉ ଭୁଲ କରିଛୁ, ସେ ଭୁଲର ପ୍ରାୟଶ୍ଚିତଟା ଏବେଠାରୁ ଆରମ୍ଭ ହେଲା। ଏବେ ସସେମିରା ଶବ୍ଦଟା ମୁଁ ତତେ ଦେଇଗଲି। ଏଣିକି ଚୁପଚାପ ଠିଆ ନହେଇ ଖାଲି ସସେମିରା ସସେମିରା ହଉତା, ସସେମିରା ସସେମିରା।
ଆରାଧନା, ତମେ କିଛି ଠିକ କଲନି ଆରାଧନା। ମତେ ମାରିଦେଇ ଗୋଟେ କ୍ରିମିନାଲ ହାତରେ ତମେ
ରାକ୍ଷୀ ବାନ୍ଧିଦେଲି। ଏବେ କିନ୍ତୁ ଏ ଅଗଣାରେ ମୁଁ ଗାର କାଟିଦେବି। ସେପଟେ ତମେ ସେ ଡାହାଣୀକୁ ଧରି ରହିବ, ଆଉ ଏପଟେ ମୁଁ ମୋ ପିଲାମାନଙ୍କୁ ଧରି ରହିବି। ଆମ ସହିତ ତମର କିଛି ସମ୍ପର୍କ ନାହିଁ କି ତମ ଛାଇ ଆମ ଉପରେ ପଡ଼ିବନି। ଏଇ ଗାର କାଟିଲି।
ବାସ୍, ଏ ଘର ଅଗଣାରେ ଗାର କାଟି ଦେଇ ତମେ।
ମୋ ଭିତରେ ଥିବା ସମ୍ପର୍କଟାକୁ ବି ତମେ କାଟିଦେଲ। ମଝିରେ ଗାର ଟଣା ହେଇଛି, ଏ ଘରଟା ବିଭାଗ ହେଇଯାଇଛି। ଗୋଟେ ପାଖରେ ତମ ବାପା ଏସ୍ପି ଈଶ୍ୱର ଆଚାର୍ଯ୍ୟ, ଆଉ ଗୋଟେ ପାଖରେ ତମ ମା Aradhana Acharya. Decide yourself, my child. ଗାର ଡେଇଁବ ନା ସେପଟରେ ରହିବ?
ବାବା।
ନା, ସାନ ପୁଅ ମାର, ପବିତ୍ର ମୋ ପାଖରେ ରହିବ।
ବୋଉ।
ଆଉ ତୁ?
ବାପା, କ'ଣ କରିବି ମୁଁ? କାହାର ହେବି? କୋଉ ପଟେ ରହିବି? ଈଶ୍ୱର ପାର୍ବତୀ ଆଜି ଅଲଗା ହେଇଗଲେ ଯେତେବେଳେ, ମୁଁ ଆଉ କାହାକୁ ପୂଜା କରିବି? ନାଇଁ ବାପା, ମୋର ଏ ଘରେ ରହିବା ଦରକାର ନାହିଁ। ମୁଁ ମୋ ରାସ୍ତାରେ ଚାଲି ଯାଉଛି ବାପା, ମୁଁ ମୋ ରାସ୍ତାରେ ଚାଲି ଯାଉଛି, ଚାଲି ଯାଉଛି।
ଶୁଣ, ଆଜିଠାରୁ ଏ ଗାର କେବେ ବି ଲିଭିବନି। ଆମେ ମରି ପଡ଼ିଥିଲେ ତମେ ଏପଟକୁ ଆସିବନି କି ତମେ ମୋ
ମୁଁ ମରି ପଡ଼ିଥିଲେ ତମେ ଏପଟକୁ ଆସିବ, ଏଇଆ ନା ଆରାଧନା?
ନା, ମୁଁ ଆରାଧନା ନୁହେଁ, ମୁଁ ଅନ୍ୟ ଏକ ଗାନ୍ଧାରୀ। ପବିତ୍ର।
ବୋଉ।
ଯା, ସେ କଳାପଟିଟା ନେଇଆ। ସେଦିନ ସିନା ଗାନ୍ଧାରୀ ତାଙ୍କ ସ୍ୱାମୀ ଅନ୍ଧ ବୋଲି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ, ଆଜିଠାରୁ ମୁଁ ତମ ମୁହଁ ଚାହିଁବିନି ବୋଲି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେବି।
ଆଖିରେ ଖେଳୁଛି ଲୁହର ଭଉଁରୀ, କି କାତ ମାରିବ ବିଚରା ନାଉରି। ଆଖିରେ ଖେଳୁଛି ଲୁହର ଭଉଁରୀ, କି କାତ ମାରିବ ବିଚରା ନାଉରି। ପାରି ହଉ ହଉ ଦିନ ଯାଏ ସରି, ସପନ ହେଉଛି ଏପାରି ସେପାରି। ସପନ ଏମିତି ଶୁଖିଲା ପତର, ସପନ ଏମିତି ଶୁଖିଲା ପତର, ଭସେଇ ନଉଛି ତାକୁ ଶୁଖିଲା ନଈର ସୁଅ। ହାଏ, ଶୁଖିଲା ନଈର ସୁଅ।
ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ,
ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ।
କାଗଜ କଲମ ଧରିବାକୁ ଡର ଲାଗୁଛି। ଝାପ୍ସା ଅନ୍ଧାର ଭିତରେ ନିଜ ଛାଇକୁ ଚିହ୍ନି ହଉନି। ଜାମିନୀରେ ଆସି ବନ୍ଦିତା ତା ଶାଶୁ ଘରେ ଅଛି, ତାକୁ ମୁଁ ଟିକେ ଦେଖିବାକୁ ଯାଇପାରୁନି। ଯଦି ଜାଣିବ ମୋ ଚିଠି ପାଇଁ ତା ସଂସାର ଭାଙ୍ଗି ଯାଇଛି, ତା ଅବସ୍ଥା କ'ଣ ହବ?
ବରଂ ଦୁଃଖରେ ତା ଶାଶୁ ଘରେ ଥାଉ, ମୁଁ ତାକୁ ଦେଖିବାକୁ ଯାଇପାରିବିନି, ଯାଇପାରିବିନି ମୁଁ।
ଭାଇ, କେମିତି ଅଛ?
କାନ୍ଦିଲା ପରେ ଆଖି ଯେମିତି ଥାଏ, ବର୍ଷା ପରେ ଆକାଶ ଯେମିତି ଥାଏ।
ପଚାରିବନି ମୁଁ କେମିତି ଅଛି?
କେମିତି ଅଛୁ?
କହିପାରିବିନି। ସୁଖ ଦୁଃଖ ଦିଟା ଯାକ ମୋ ପାଇଁ ଆଜି ସମାନ ହେଇଯାଇଛି। ଖାଲି ବଞ୍ଚିଛି ଭାଇ।
ହେଲେ ଏଠି କାହିଁକି ଆସିଛୁ? ଏଠି ମୋ ପାଖରେ ଦେଖିଲେ ପୁଣି ଗୋଟେ ମହାଭାରତର ସୃଷ୍ଟି ହେବ। ତୁ ଜେଲ ଗଲା ପରେ ଏଠି ସବୁ କିଛି ବଦଳି ଯାଇଛି ଲୋ।
ଏତେ ପରେ ବି ଆଜି ମୁଁ ଏଠିକି ଆସିଛି ଭାଇ।
ତୁ କାହିଁକି ଆସିଛୁ?
ଏଇଟାକୁ ଫେରେଇ ଦେବାକୁ।
ବନ୍ଦିତା,
ଏଇଠି ରହିଲା ଭାଇ। ମୁଁ ତମକୁ ସେଦିନ କହିଥିଲି ନା, ଏଇଟା ଗୋଟେ କବର, ଗୋଟେ ମଲା ମଣିଷର ସମାଧି। ତମେ ମତେ କ'ଣ କହିଥିଲ? ତାଙ୍କର ମୋର ୟାରି ସାମ୍ନାରେ ବସି କଥା ହେଲେ ସଂସାରରେ କେବେ ମନାନ୍ତର ଘଟିବନି। ସିଏ ତ ନାହାନ୍ତି, ମୁଁ ଏକା ଏକା ୟା ସାମ୍ନାରେ ବସି କ'ଣ କଥା ହେବି? ଜାଣିଛ ଭାଇ, ମୋ ଚରିତ୍ରକୁ ନା ସମସ୍ତେ ସନ୍ଦେହ କରୁଛନ୍ତି।
ବନ୍ଦିତା,
ମୁଁ କୁଆଡ଼େ ଆଉ କାହାକୁ ଭଲ ପାଉଥିଲି, ଆଉ ସେଇ ଲୋକଟା ମୋ ନାଁରେ ଚିଠି ଲେଖୁଥିଲା।
ଚିଠି?
ହଁ ଭାଇ, ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖା ହେଇଥିବା ପ୍ରେମ ଚିଠି। କିଏ ଲେଖୁଥିଲା, କାହିଁକି ଲେଖୁଥିଲା, ସେ କଥା ମୁଁ କହିପାରିବିନି ଭାଇ। ଖାଲି ସେତିକି ନୁହଁ ଭାଇ, ସେ ଲୋକଟା ମୋ ଚିତ୍ର ବି ଆଙ୍କୁଥିଲା, ଆଉ ମୋ ଚତୁର୍ଥ ଦିନ ସେସବୁ ପୁଣ୍ୟଙ୍କୁ ସେଇ ନେଇ ଦେଇଥିଲା, ସେଇ ନେଇ ଦେଇଥିଲା।
ଏ ବନ୍ଦିତା, ଆରେ ଯୋଉ ଲୋକ ତୋତେ ଭଲ ପାଉଥିଲା ସେ ତ ସଂସାର ଭାଙ୍ଗିବ କାହିଁକି? ଆରେ ପ୍ରେମିକା ଆଖିର ଲୁହ ପ୍ରେମିକ କେବେ ସହିପାରେନା।
ପ୍ରେମିକା ମଥାର ସିନ୍ଦୁରକୁ ବି ପ୍ରେମିକ କେବେ ସହିପାରେନି।
ତାମାନେ ତୁ କହୁଛୁ ତୋ ଚିତ୍ର ଆଙ୍କୁଥିବା ମଣିଷ ସେଇ ପୁଣ୍ୟକୁ ମର୍ଡର କରିଛି?
ନିଶ୍ଚୟ। ତାହେଲେ ୟାଙ୍କର ତ ଆଉ କେହି ଶତ୍ରୁ ନଥିଲେ, କିଏ ତାଙ୍କୁ ମାରିଦେଲା? ସେଇ ବଦମାସଟା ମତେ ପାଇବା ଆଶାରେ ତାଙ୍କୁ ମାରି ଦେଇଛି, ସେଇ ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛି, ସେଇ ମୋ ମଥାରୁ ସିନ୍ଦୁର ନିଭେଇ ଦେଇଛି।
ଆଚ୍ଛା ବନ୍ଦିତା, ତୁ ତାକୁ ଜାଣିଛୁ?
ଭାଇ, ଜାଣିଥିଲେ ସିଏ ହୁଏତ ଆଉ ଜୀବନରେ ନଥାନ୍ତା, ହେଲେ ମୋ ନିଜ ଉପରେ ମୋର ଭରସା ଅଛି ଭାଇ, ଦିନେ ନା ଦିନେ ତା ସାଥିରେ ମୋର ନିଶ୍ଚୟ ଦେଖା ହବ। ଆଉ ସେଇଦିନ ମୁଁ ଦେଖିବି ପ୍ରେମିକା ହାତରୁ ଶଙ୍ଖା ଭାଙ୍ଗି ହସୁଥିବା ସେ ପ୍ରେମିକଟା କିଏ।
ଏ ବନ୍ଦିତା, ତୁ ଖାଲି ମୋତେ ଗୋଟାଏ କଥା କହିଲୁ, ଚତୁର୍ଥୀ ରାତିରେ ତୋ ହାତରେ ବନ୍ଧୁକ ଆସିଲା କୋଉଠୁ?
ମୁଁ ଜାଣିନି ଭାଇ, ସେ କଥା ମୁଁ କହିପାରିବିନି। ସେ ମଲା ପରେ ମୁଁ ସେନ୍ସଲେସ୍ ହେଇଯାଇଥିଲି। ତାପରେ ଚେତା ପାଇ ଦେଖିଲି ମୋ ହାତରେ ବନ୍ଧୁକ, କଳା ପୋଷାକ ପିନ୍ଧି ଗୋଟେ ଲୋକ ସେ ଘରୁ ବାହାରି ଯାଉଛି। ଆଉ ମୁଁ କିଛି ଜାଣିନି ଭାଇ, ମୁଁ କିଛି କହିପାରିବିନି।
ତାମାନେ ତୁ କହୁଛୁ ଘରୁ ବାହାରି ଯାଉଥିବା ଲୋକ ତୋ ଚିତ୍ର ଆଙ୍କୁଥିବା ମଣିଷ ଜଣେ?
ହଁ।
ବନ୍ଦିତା,
କଣ ଜେଲୁ ଜାମିନ ଆସିଲା ପରେ ସିଧା ପ୍ରେମିକ ପାଖକୁ ଚାଲି ଆସିଲୁ?
ଅପା, ତୁ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ନିକିତା,
କଣ କରିବୁ? ମାରିବୁ? ହଁ, ବାସ ରାତିରେ ଯେ ନିଜ ସ୍ୱାମୀକି ମାରିଦେଇ ପାରୁଛି, ନିଜ ଭଉଣୀକି ମାରିବା କିଛି ଅସମ୍ଭବ।
ଏ ନିକିତା, ଆରେ ତମେ କାହାକୁ କ'ଣ କହୁଛ? ଆରେ ପିଲାଟା 3 ମାସ ଜେଲରେ ରହି ଆସିଛି, ତା ନିଜ ଲୋକଙ୍କ ସହିତ କଥା ହେଲେ ତା ମନ ଟିକେ ବଦଳିଯିବ, କିନ୍ତୁ ତମେ
ମନ ବଦଳେଇବାକୁ ଆସିଛି ନା ମୋ ଶଙ୍ଖା ସିନ୍ଦୁର ଭାଗ ହବାକୁ ଆସିଛି? ଆଲୋ ହେ, ଆଉ ଠିଆ ହେଲୁ କାହିଁକି? ନେ ମୋ ଶଙ୍ଖା ସିନ୍ଦୁର ପିନ୍ଧି ପକା, ମୋ ସଉତୁଣୀ ହେଇଯା।
ଅପା, ବାହାଘର ଆଗରୁ ମୁଁ ଏଇଠି ତୋରି ଘରେ ରହୁଥିଲି। କାଇଁ ସେତେବେଳେ ତ ମୁଁ ତ ଶଙ୍ଖା ସିନ୍ଦୁରରେ ଭାଗ ହଉନଥିଲି, ସେତେବେଳେ ତ ମୁଁ ତ ସଉତୁଣୀ ହଉନଥିଲି। ଆଉ ଆଜି ମୁଁ ଏ ଧଳା ଶାଢ଼ୀ ପିନ୍ଧି ଆସିଛି ତୋ ସଉତୁଣୀ ହବାକୁ, ତୋ ଶଙ୍ଖା ସିନ୍ଦୁରରେ ଭାଗ ବସେଇବାକୁ।
ଆଲୋ ହେ, ତତେ ଖାଇବାକୁ ପିଇ ଦେଇ ବଢେଇ କୁଢେଇ ମଣିଷ କରିଥିଲି କଣ ଏଇଥିପାଇଁ, ମୋ ସଂସାର ଭାଙ୍ଗିବା ପାଇଁ? ହଁ।
ଏ ନିକିତା, ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର।
କାଇଁ ବନ୍ଦ କରିବି? ହଁ, କାଇଁ ବନ୍ଦ କରିବି? ଜାଣନ୍ତୁ ସମସ୍ତେ, ଶୁଣନ୍ତୁ ସମସ୍ତେ, ମୋ ମୁହଁ ଖୋଲିଛି ମାନେ ଆଜି ଗୋଟି ଗୋଟି କରି ସବୁ କଥା କହିଦେବି, ସବୁ କଥା ମୁଁ କହିଦେବି।
ନାଇଁ ନିକିତା, ନାଇଁ, ପାଟି ଖୋଲ। ନାଇଁ ନିକିତା, ପାଟି ଖୋଲନି କହୁଛି, ପାଟି ଖୋଲନି। ତା ନହେଲେ ଆକାଶ ଛିଡ଼ି ପଡ଼ିବ, ପବନ ବନ୍ଦ ହେଇଯିବ, ଏ ସାଗର ଶୁଖିଯିବ ନିକିତା, ଏ ସାଗର ଶୁଖିଯିବ।
ହଁ।
କହ ଅପା, କେତେ କହିବୁ କହ।
ଆଉ କ'ଣ ଶୁଣେଇବୁ ଶୁଣା। ତୋର ସବୁ କଥା ସହିବା ପାଇଁ, ସବୁ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ଅଛି ଲୋ ଅପା, ମୋ ପାଖରେ ଧୈର୍ଯ୍ୟ ଅଛି।
କଣ ଶୁଣିମୁ? ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ଶୁଣ, ତୋ ପାଖକୁ ଚିଠି ଲେଖୁଥିବା ଲୋକଟା ହଉଛି ଏଇ। ଏଇ ନେ ଚିଠି ପଢ, ତାପରେ ତୋର ବିଶ୍ୱାସ ଆସିବ। ନେ।
ତମେ ଏ ଚିଠି ଲେଖିଛ, ତମେ ମୋ ଚିତ୍ର ଏଥିରେ ଆଙ୍କିଛ, ମୋ ଚତୁର୍ଥୀ ଦିନ ତମେ ଏସବୁ ନେଇ ପୁଣ୍ୟକୁ ଦେଇଥିଲ, ତମେ ତାଙ୍କୁ ମର୍ଡର କରିଛ।
ବନ୍ଦିତା,
ଏତେ ପରେ ବି ତମେ ମୋ ସହିତ ନାଟକ କରୁଥିଲ। କିନ୍ତୁ କାହିଁକି? ମୁଁ ତ ତମର କିଛି ଅପରାଧ କରିନଥିଲି, ମୁଁ ତ ତମ ପାଖରେ କିଛି ଦୋଷ କରିନଥିଲି। କାହିଁକି ତମେ ମୋ ହାତରୁ ଶଙ୍ଖା ଭାଙ୍ଗିଦେଲ? କଣ ପାଇଁ ମୋ ମଥାରୁ ସିନ୍ଦୁର ପୋଛିଦେଲ? କାହିଁକି ତମେ ମୋର ଏତେ ବଡ ସର୍ବନାଶ କରିଲ?
ଏ ବନ୍ଦିତା, ଏ
ପଚାର ପଚାର, ସେଇ କଥା ଟିକେ ଭଲ ଭାବରେ ପଚାର।
ହେଲେ ମୋ କଥାଟା ବୁଝିବାକୁ ଚେଷ୍ଟା କର। ଏ ଚିଠିର ହାତ ଲେଖା ଅକ୍ଷର ମୋର ଏ କଥା ସତ, ହେଲେ ଆଉ କିଛି ସତ ନୁହଁ ଲୋ।
ସବୁ ସତ। ଯଦି ଏ ଚିଠି ସତ, ତାହେଲେ ମୋ ଚିତ୍ର ଆଙ୍କିବା କଥା ବି ସତ, ପୁଣ୍ୟଙ୍କୁ ମର୍ଡର କରିବା କଥା ବି ସତ, ସବୁ ସତ।
ହେ ଭଗବାନ, ଗୋଟାଏ ମିନିଟ୍ ପାଇଁ ଏ ଦୁନିଆର ସବୁ ନିୟମକୁ ବଦଳେଇ ଦିଅ, ସବୁ ହଁକୁ ନା କରିଦିଅ, ସବୁ ଆଖି ଥିବା ଲୋକକୁ ତମେ ଅନ୍ଧ କରିଦିଅ, ତମେ ଅନ୍ଧ କରିଦିଅ।
ହଁ, ସେ ଡାଇଲଗ ବନ୍ଦ କର। ଶୁଣ, ଭଲ ଗତି ଅଛି ତ ପୁଲିସ ଆଗରେ ସବୁ ସତ କଥା ମାନିଯା। ଆରେ ଧର୍ମ ଦୁନିଆରେ ଅଛି। ଆଉ ଇଏ ମୋ ସାନ ଭଉଣୀ ମୋର ଏତେ ବଡ଼ ସର୍ବନାଶ କଲା। ଆରେ ତୁ ବିଧବା ନୁହଁ ଲୋ, ତୁ ସଧବା। ସେଇଥିପାଇଁ ଭଗବାନ ତତେ ଏମିତି ଦଣ୍ଡ ଦେଇଛି। ଆଉ ଠିଆ ହେଲୁ କାହିଁକି? ନେ ମୋ ଶଙ୍ଖା ସିନ୍ଦୁର ପିନ୍ଧି ପକା, ମୋ ସଉତୁଣୀ ହେଇ ରହିଯା।
ନିକିତା,
4 ବର୍ଷ ଧରି ଏ ଲୋକଟା ତୋ ପାଇଁ ଏତେ କାମ କଲା, ତା ପାଇଁ ତୁ ଏଇ ଭେଷରେ ରହିବୁ? ନା, ଏଇଟା ଜମା ଭଲ ଦିଶୁନି। ନେ ଗୋଟେ କାମ କର, ଦେଖା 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 ଦେଖା
ନିକିତା, ନିକିତା,
ଦେଖା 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 ଦେଖା। ହେଲା, ଥା, ବଢିଆ ଦିଶିଲା।
ଏ ନିକିତା, ନିକିତା, ନିକିତା।
ଶୁଣିଲ ମୋ ଅପା କଣ କହିଦେଇଗଲା? ତମେ ଶୁଣିଲ? ମୋ ନାଲି ଶାଢୀଟା ତମ ନଜରରେ ଗଲାନି ବୋଲି ତମେ ମତେ ଧଳା ଶାଢୀ ପିନ୍ଧେଇଦେଲ। କାହିଁକି ତମେ ମୋର ଏତେ ବଡ ସର୍ବନାଶ କଲ? କଣ ପାଇଁ ତମେ ମୋର ଏତେ ବଡ ସର୍ବନାଶ କଲ କାହିଁକି?
ବନ୍ଦିତା, ମୋ ସଂସାରରେ ମୋ ପୁରୁଷ ପଣିଆର ତ ଅପା ସବୁବେଳେ ଠୋକର ଦିଏ। ମୁଁ ଭାଙ୍ଗି ପଡ଼ିଲା ବେଳେ ତୁ ଆସି ମୋ ଆଖିରେ ଲୁହ ପୋଛି ଦଉ, ମୋତେ ସମବେଦନା ଜଣାଉ, କେବଳ ସେଇଥିପାଇଁ।
ସେଇଥିପାଇଁ ମତେ ଭଲ ପାଇବା ଆରମ୍ଭ କରିଦେଲ ନୁହଁ? ହେଲେ ଦିନକ ପାଇଁ ମୁଁ ତ ତମକୁ ବଡ ଭାଇ ଦୃଷ୍ଟିରୁ ଅଲଗା ଦୃଷ୍ଟିରେ ଦେଖିନଥିଲି। ଦିନକ ପାଇଁ ତ ମୁଁ ତମଠୁ କେବେ ଖରାପ ବ୍ୟବହାର ପାଇନଥିଲି। କଣ ପାଇଁ ତମେ ମୋର ଏମିତି ସର୍ବନାଶ କଲ? ତାହେଲେ ମୁଁ କଣ ଏଇଆ ବୁଝିବି ଯେ ଅନ୍ୟ କାହା ଦୁଃଖରେ ସମଦୁଃଖୀ ହବାଟା କଣ ମଣିଷର ଭୁଲ?
ନା, ତୋର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ମୋର। କେବଳ ତତେ ପାଇବା ପାଇଁ ମୁଁ ତୋ ସ୍ୱାମୀକି ମର୍ଡର କରିଛି, ମୁଁ ତ ଚିତ୍ର ଆଙ୍କିଛି, ମୁଁ ତୋ ନାଁରେ ଚିଠି ଲେଖିଛି। କେବଳ ମୋରି ପାଇଁ ତୋ ହାତରୁ ଶଙ୍କା ହେଲେ ହାତରେ ହାତ କରି ନେଇଛୁ। ଏସବୁ ସମସ୍ୟାର ସମାଧାନ ମୁଁ କରିବି। ଯା ବନ୍ଦିତା, ତୁ ତୋ ଶାଶୁ ଘରକୁ ଫେରିଯା। ଯା ବନ୍ଦିତା, ଯା, ଫେରିଯା।
ଯାଉଛି ଭାଇ, ହେଲେ ଗଲାବେଳେ ମୁଁ ତମକୁ ଗୋଟିଏ କଥା କହିଯାଉଛି।
ଭଲ ପାଉଥିବା ଲୋକଟା ପ୍ରେମରେ ଅନ୍ଧ ହେଇ ଭୁଲ କରେ,
ବନ୍ଦିତା,
ତା ପ୍ରେମର ଉଚିତ ପ୍ରତିଦାନ ସେ ଦିଏ। ହେଲେ ଲାଭ କ୍ଷତିର ହିସାବ ରଖିବା ପାଇଁ ତା ପାଖରେ ସମୟ ନଥାଏ ଭାଇ,
ବନ୍ଦିତା,
ତା ପାଖରେ ସମୟ ନଥାଏ। ଯାଉଛି ଭାଇ, ମୁଁ ଆଜି ଏଠୁ ଚାଲି ଯାଉଛି। ହେଲେ ଭାଇ, ତମେ ମୋ ଉପରେ ବିଶ୍ୱାସ ରଖ, କୋର୍ଟରେ ବିଚାର ହେଲା ବେଳେ ମୁଁ ତମ ନାଁ କେବେ କହିବିନି ଭାଇ,
ବନ୍ଦିତା,
ତମ ନାଁ ମୁଁ କେବେ କହିବିନି। ମୁଁ ତ ହାତରେ ହାତକଡ଼ି ପିନ୍ଧି ସାରିଛି, ତମେ କାହିଁକି ପିନ୍ଧିବ? ଦରକାର ପଡ଼ିଲେ ମୁଁ ଜେଲ୍ ଯିବି, ଦରକାର ପଡ଼ିଲେ ମୁଁ ଫାଶୀ ଖୁଣ୍ଟରେ ଝୁଲିବି, ତମେ କାହିଁକି ଝୁଲିବ? ଆସୁଛି ଭାଇ, ଆସୁଛି, ଆସୁଛି।
ବନ୍ଦିତା, ରକ୍ତ ମାଂସ ଶରୀର ଭିତରେ ଆତ୍ମା ବୋଲି ଗୋଟେ ଜିନିଷ ଅଛି, ତାକୁ କେହି କେବେ ଦେଖିପାରନ୍ତିନି। ଯଦି କୌଣସି ପରିସ୍ଥିତିରେ ଶରୀର କ୍ଷତି ହୁଏ, ହେଲେ ଆତ୍ମାର କିଛି କ୍ଷତି ହୁଏନି। ନିଜର ଭାବୁଥିବା ଥର ପର ଭଳି କଥାବାର୍ତ୍ତା କଲେ ଆତ୍ମାକୁ ବହୁତ ବାଧେ, ଆତ୍ମହତ୍ୟା କରିବାକୁ ଇଚ୍ଛା ହୁଏ। ବନ୍ଦିତା, ତୋର କଥା ପଦି ଆଜି ମୋତେ ଥାନା କି ଜେଲ ନୁହଁ, ଆଜି ମୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଗଲା। ପୁନେଇ ଆକାଶ ଜହ୍ନ ନଥିଲେ କ'ଣ ହେଲା? ସମସ୍ତେ କୁହନ୍ତି ଆଜି ହଉଛି ପୁନେଇ, କିନ୍ତୁ ନା, ଧର୍ମ ଅବତାର ବନ୍ଦିତାର ସ୍ୱାମୀକି ମୁଁ ମର୍ଡର କରିଛି, ମୁଁ ମର୍ଡର କରିଛି।
ଶଳା ପ୍ରେମ ନ କରିବ ନାହିଁ, ଯଦି କରିବ ଏମିତି ଲୁଚି ଛପି କୁକୁରିଆ ପ୍ରେମ କରିବନି। ମୁଁ କ'ଣ ଏକା? ମୋରି ଭଳିଆ ଯେତେ ହତାଶିଆ ଟୋକା ଅଛନ୍ତି ସମସ୍ତଙ୍କ ଅବସ୍ଥା ଏଇଆ। ଓନି ହଲେଇ ମୁରିକି ବସି ଆଖି ମାରିଦେଇ ବରାଦ ଦେଇଦେଲେ ଏଣେ ମୋର ଫାଟି ଯାଉ, ନଈ ସମୁଦ୍ର ପହଁରି ଜିନିଷ ଆଣିଦେବାକୁ ଇଚ୍ଛା ହବ। ତା ନହେଲେ ଭାଇ କଥା ସରିଲା, ସନ୍ଧ୍ୟାବେଳକୁ ତମ ପୋଷ୍ଟଟା ଆଉ ଅନ୍ୟ କେହି ନେଇ ଚାଲି ଯାଇଥିବେ। ଆଜିକାଲି ଝିଅ ଛୁଆଙ୍କୁ ଜମା ବିଶ୍ୱାସ ନାହିଁ ରେ ଭାଇ। ରେ ହେ, ମୁଁ ଏଠି ଗପୁଛି କ'ଣ? ମୁଁ ଦେଖେ ମୋ ଜର୍ସି କୁଆଡ଼େ ଗଲା।
ଏ ଛୁଆର ବାପା, ଆମ୍ବୁଲ ଦିଅ ମତେ, ଆମ୍ବୁଲ ଦିଅ ଲୋ, ଆମ୍ବୁଲ ଦିଅ, ଆମ୍ବୁଲ ଦିଅ, ଆମ୍ବୁଲ ଦିଅ,
ଇଲୋ ହେଇଲୋ, ହେଇଲୋ ହେଇଲୋ, ମାଡ଼ି ଆଇଲା ଲୋ, ମାଡ଼ି ଆଇଲା ଲୋ, ମାଡ଼ି ଆଇଲା ଲୋ, ଦବ ଦବ ବୋଲି କହୁଛି ହେଲେ ଦଉନି ଲୋ, ଦଉନି ଲୋ, ଦଉନି ଲୋ, ଦେଇଦେ ଲୋ, ଦେଇଦେ ଲୋ, ଦେଇଦେ ଲୋ, ଦେଇଦେ ଲୋ, ଦେଇଦେ ଲୋ, ଦେଇଦେ ଲୋ, ବେଟି ଡାଉନ।
ଆମ୍ବୁଲ ଦିଅ। ଏ ଛୁଆର ବାପା, ମତେ ଆମ୍ବୁଲ ଦିଅ, ଆଚାର ଦିଅ, ତେନ୍ତୁଲି ଦିଅ, ଚାରୁ ପାଣି ଦିଅ, ମତେ ଆମ୍ବୁଲ ଦିଅ ଲୋ, ଆମ୍ବୁଲ ଦିଅ, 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 ଆମ୍ବୁଲ ଦିଅ।
ନାଁଟା ତାହେଲେ ଜର୍ସି। ଆମ୍ବୁଲ ଖାଇବାକୁ ଇଚ୍ଛା ହଉଛି?
ହଁ।
ଦେଖିବା ତମ ବଡିକି ଟିକେ ଏକ୍ଜାମିନ କରିବା।
ହେ, ରୁହ ବା, ବଜାରକୁ ଯାଇଥିଲ, ଆମ୍ବୁଲ ଆଣିବାକୁ କହିଥିଲି, ଆଣିଛ?
ମଲା ତ ଆଉ, କାଲି କିଲେ କୁଆନି ଆମ୍ବୁଲ ଆଣି ଦେଇଥିଲି, ସବୁ ସାରି ଦେଇଛୁ।
ମଲା, ମୁଁ କଣ ଆଉ କିଛି ଖାଉଛି କି?
ଆଉ
ଖାଲି ତ ଆମ୍ବୁଲ ଖାଇବାକୁ ଆଶା ଡାକୁଛି। ଆଉ ଭୂଇଁରେ ଶୋଇବାକୁ ଇଚ୍ଛା ହଉଛି।
ଆଉ କଣ ଡାକୁଛି? ଆଉ କଣ ହଉଛି?
ବେଳେ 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 ମୋ ମୁଣ୍ଡ ବୁଲେଇ ଯାଉଛି।
ଏ ର ର ର, ଓ
ଏଇ ଆମ୍ବୁଲ ଦିଅ, ଆମ୍ବୁଲ ଦିଅ, ଆମ୍ବୁଲ ଦିଅ, ଆମ୍ବୁଲ।
ର ର, ବେଶୀ ହଲନା, ମୋ ଛୁଆ ହଲିଯିବ, ତୁ ହଲନା।
ଆମ୍ବୁଲ ଦଉନ।
ମଲା ଆମ୍ବୁଲ ଖାଇବାକୁ, ଏଇଟା ଆମ୍ବୁଲ ଖାଇ ଖାଇ ମୋ ଜୀବନ କେତେବେଳେ ଖାଇଦବ ଇଏ।
ପ୍ରିୟ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ କେବେ କୋଉଦିନ ଏଇ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ ଯାତ୍ରା ସୁପରଷ୍ଟାର ଇଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ଜର୍ସିର ଛୁଆ।
ହେ, କି ବାଜେ ଲୋକଟା ମ! ମୁଁ ତ ଆମ୍ବୁଲ ଆଣିବାକୁ କହୁଥିଲି, ମତେ ପପୁ ବୋତଲ ଦଉଛ। ଏଇଟା ମୁଁ କଣ କରିବି କହିଲ?
ତା ମୁହଁର ନିଆଁ ନାଗୁ। ରଖିତା, ଶସ୍ତାରେ ମିଳୁଥିଲା 5 ଟଙ୍କାରେ 3ଟା, ନେଇ ଆସିଛି, ଆଗକୁ କାମ ଲାଗିବ, ରଖିତା।
ତମ ମୁଣ୍ଡରେ ଗୋବର ଅଛି। ଟିଭି ରେଡିଓ ସବୁବେଳେ କହୁଛି ଛୁଆ ପାଇଁ ମା କ୍ଷୀର ଭଲ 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 ଭଲ।
ଏ, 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 ରବେ ଜର୍ସି, ତୁ ହଲ୍ ନା, ମୋ ଛୁଆ ହଲିଯିବ, ତୁ ବେଶୀ ହଲ୍ ନା। ମା କ୍ଷୀର ଭଲ।
ହଁ।
ତୁ ଯୋଉ ଆକାରରେ ଆମ୍ବୁଲ ଚାଟୁଛୁ ତ କ୍ଷୀର ତ ଆଉ କ୍ଷୀର ହେଇନଥିବ।
ଆଉ?
ପୁରା ଦହି ହେଇସାରିବନି। ମୋ ଛୁଆଟାକୁ ଶନିପାତ କରି ମାରିବୁ ନା କଣ? ହେଇପାରିବନି, ରଖିତା ସେଇଟାକୁ।
ହଉ, ତମରି କଥା ହଉ। ଏଇ ଆମ୍ବୁଲ ଦିଅ, ଆମ୍ବୁଲ ଦିଅ, ଆମ୍ବୁଲ ଦିଅ, ଆମ୍ବୁଲ ଦିଅ, ଆମ୍ବୁଲ।
ଓ। ସାର ଆମ୍ବୁଲ, ଆମ୍ବୁଲ ଦେ, ନେ ଆମ୍ବୁଲ ନେ, ଅଧ କିଲୋ ଆଣିଛି, ରଖି ଥୋଇ ଖାଇବୁ, ଓଜନିଆ ଜିନିଷ ଉଠେଇବୁନି।
ନା।
କୂଅରୁ ପାଣି କାଢ଼ିବୁନି, ବେଶୀ ହଲିବୁନି, ମୋ ଛୁଆ ହଲିଯିବ। ଦୁର୍ବଳ ପେଲିବନି, ଭିଟାମିନ୍ ଖାଇବୁ।
ମାନିବି ରେ ଧନ, ତମରି କଥା ମାନିବି।
ଛେନା ଗୁଡ଼ କରିବୁ କହିଲା ମାନିବି। ତୋ ବୋପା ଶଳାଟି ଶୁଣ୍ଠି ବାଇ ଗଣ୍ଠି, ଦେହ ଟିକେ ମଳି ଦେବନି, ତତେ ଭିଟାମିନ୍ ଖୁଆଇ ଖାଲି ଖଟରେ ଶୁଆଇ ଦେବ। ବେ ସେଇଥିପାଇଁ କହୁଛି, ତୋ ବୋପା ଆଲମିରା ଯେତେ ସୁନା ରୂପା ଟଙ୍କା ପଇସା ଅଛି ସବୁ ନେଇକି ପଳେଇଆ, ଭୁବନେଶ୍ୱର ପଳେଇ ଯିବା। ସେଠି ଗୋଟେ ଭଲ ଲଜ୍ ଦେଖି ରହିବା, ଏୟାର କଣ୍ଡିସନର ରୁମ୍। କେତେ ଖାଇବୁ, କେତେ ପିନ୍ଧିବୁ, କେତେ ଭିଟାମିନ୍ ନେବୁ, ତାପରେ ଭଲ ବାର ଦେଖି ମନ୍ଦିରରେ ଆମେ ବାହା ହେଇ ପଡ଼ିବା।
ମୁଁ କଣ ଆଉ ବାକି ରଖିଛି କି?
ଆଉ?
ସବୁ ସୁନା ଗହଣା ପଇସା ଆଣିକି ସେଇଠି ରଖିଦେଇଛି।
କୋଉଠି?
ରୁହ
ଏ ଚାଣ୍ଡାଳୁଣୀ, ତତେ ମନା କଲି ତୁ ହଲ୍ ନା, ମୋ ଛୁଆ ହଲିଯିବ, ତୁ ରହ। କୋଉଠି ରଖିଛୁ? ମୁଁ
ସେଇଠି, ସେଇଠି, ସେଇଠି। ହଁ।
ସବୁ ଆଣିଛୁ ଟି?
ସବୁ ଆଣିଛି।
କିଛି ଛାଡ଼ିନୁ?
କିଛି ଛାଡ଼ିନି।
ମନେ କରି ଆଣିଛୁ? ଚାଲ, ତୋ ବୋପା ଆସିବା ଆଗରୁ ଆମେ ଏଠୁ ପଳେଇ ଯିବା।
ଚାଲ ଚାଲ ଚାଲ।
ବିଦାୟ ରଜନୀ ବା ଶେଷ ରାତ୍ର, ବିଦାୟ ରଜନୀ ବା ଶେଷ ରାତ୍ରରେ ମଞ୍ଚସ୍ଥ କରିବା ଯାତ୍ରା ସୁପରଷ୍ଟାର ଇଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ବୁଲିବ କଳାକନା କାନ୍ଦିବ ଗଣ୍ଠି। Bye bye good bye, bye bye good bye, bye bye good bye, good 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 good bye. ବେଟି ଯାଉନୁ।
କିରେ ଶଳା ଫୁସୁରା ବେଟି ନେଇ କୁଆଡେ ବାହାରିଲୁ?
ବାପା, ବାପା।
ଓ।
ପ୍ରଚାର ଭାଇନା ଦିଟା ଟିକେଟ ଆଣିଛନ୍ତି।
ହେଁ। କି ଟିକେଟ?
ଆମେ ସିନେମା ଦେଖିବାକୁ ଯିବୁ।
କଣ?
ଛାତି ଚିରି ଦେଲେ ତୁ।
ଓ ବୋପାଲୋ, ଛାତି ଚିରି ଦେଲେ ତୁ?
ନେଇଯାରେ ମେଘ ମତେ।
ହଁ, ତୁ ଜଣା ଭଲ ଚାଲାକି, ବୁଝିଲୁ କି? ନିରାପଦ ଜାଗା ଧରି ନେଇଛୁ ଆଉ କଣ ବୁଝିଲୁ ମା? ଇଏ ତତେ ମା ରେକିରି ସିନେମା ଦେଖିବାକୁ ନଉଛି, ପାଖରେ ବସେଇବ, ଯେମିତି ସିନେମା ଚାଲିଲା ରାଣ୍ଡି ଛୁଆ ମାଇଲା କହୁନୁ। ଭିତରୁ ଯା, ଭିତରୁ ଯା ଭାଇ।
କାଇଁ କାଇଁ?
ହେଁ?
ଜର୍ସି ମୋ ସାଙ୍ଗରେ ସିନେମା ଗଲେ ତମର ଅସୁବିଧାଟା କଣ ଶୁଣେ?
ମୋର କଣ ଅସୁବିଧା?
ହଁ।
ହେଇରେ ହେଇରେ ଶଳାଟି, ସେ ପରା ମୋ ଝିଅ।
ହଁ?
ତୋ ଭଳିଆ ବେକାରିଆ 3 ମାସରେ 50,000 ଦେଇପାରିଲାନି, ତୁ କଣ ମୋ ଝିଅକୁ ବାହା ହବୁ? ଶଳା ସିନେମା ଦେଖେଇନୁ ଆଉ ବାହାରୁଛୁ ନାଇଁ? ଆଜିରେ ମୋ ଘରୁ ବିଦା ହବୁ, ବୁଝିଲୁ?
ହଁ।
କଣ ବୁଝିଲୁ?
ଘରୁ ବିଦା ହେବି।
ବଢିଆ ବୁଝିଛୁ, ଯା।
ବାପା, ବାପା।
ହେଁ?
ସେ ଯଦି ଉଠି ଯିବେ, ମୁଁ ତାଙ୍କ ସାଙ୍ଗରେ ପଳେଇବି।
ତୁ?
ହଁ।
ତା ସାଙ୍ଗରେ ପଳେଇବୁ?
ହଁ।
କାଇଁ, ତାଠୁ କଣ ମହୁ ଧରୁଛି ନା ହୀରା ଖଞ୍ଜା ହେଇଛି? ପଳେଇବି କଣ ହଲୁଛୁ ବେ? ଯାଉନୁ, ଅନେଇଛୁ କଣ ବେ?
ହଉ, ଯିବି ତ?
ତ ନଗଉଛୁ, ଯା।
ଯାଉଛି।
ଯା ବେ।
ଆଉ କେଇ ମାସ ପରେ ନାତିକି ନାତୁଣୀ ଖେଳେଇଲେ ବେଳେ ବୁଝିପାରିବନି କି? ମୁଁ ଚାଲିଲି।
ଏ, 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 ୟା, ୟା।
କାଇଁ ଡାକି?
କଣ କହିଲୁ?
ଆଁ?
କଣ ତା ମାନେ ତୁ?
ମତେ କାଇଁ ପଚାର?
ଆଉ?
ଝିଅକୁ ପଚାର, ନ କହିଦ ପଚାର ତମ ଝିଅକୁ।
ଜର୍ସି।
ବାପା।
ମା ଜର୍ସି।
ବାପା।
ଘଟଣା କଣ?
ନା।
ଆଉ ହୁଁ?
ହୁଁ।
ହୁଁ? ହୁଁ।
ବୁଝିଲ?
ହଁ।
କଣ ବୁଝିଲ?
ହେ।
ତମେ ବଢିଆ ବୁଝୁଛ ଆଉ।
ବାପା, ବାପା।
ବୋଲ।
ମୁଁ ନା ମା ହେବି, ମା ହେବି, ମା ହେବି, ମା।
ବଢିଆ କରୁଛୁ, ବଢିଆ କରୁଛୁ, ବଢିଆ କରୁଛୁ, ବଢିଆ କରୁଛୁ, ରହ ବେ।
ଛୁଆ ହଲିଯିବ।
ଶଳା ଝୁଅ କାର ତୁ ବେ? କଣ କଲୁ କହିଲୁ? ଶଳା ଯିଏ ତତେ ଲାଇନ ମାଇଲା ତା ପ୍ରମାଣ ସାଙ୍ଗରେ ଧରିକିରି ବୁଲିବୁ ନୁହଁ, ନହେଲେ ଖସି ପଳେଇବ।
ରେ ଶଳା ରେ, ମୁଁ ଭାବିଥିଲି ବାପ ହିସାବରେ ଶୁଣିଲା ପରେ ୟାର କଣ ରିଆକ୍ସନ ହବ, ମତେ କଣ ନାଇଁ କଣ କରି ପକେଇବ।
କିଛି ନାହିଁ।
ହେଲେ ଇଏ
ହେଲେ କଣ ବେ? ମୁଁ କଣ ଶଳା ତୋରି ଭଳିଆ ହୁଣ୍ଡା? ହେଇ ଇରେ, ମୋ ନାଁ ପରା ହେଲା ଗଣ୍ଠି। ଇରେ, ମନ୍ଦିର ଆଗରେ ସବୁ ହୁଣ୍ଡି ତିଆରି ହେଇଛି ଦେଖିଛୁ? 8 ଟଙ୍କା ପକେଇବାକୁ ପଡେ। ସେଥିପାଇଁ ଆଜି ଯାକେ ମନ୍ଦିର ଜାଣିକି ଠାକୁର ଠାକୁରାଣୀ କେମିତିଆ ଦେଖିନି। ବୋପା ବୋଉଙ୍କ ପିଣ୍ଡ ମୋର ବର୍ଷକୁ ଥରେ ପଡେ।
ପଇସା ଖର୍ଚ୍ଚ ହବ, ପିଣ୍ଡ ବନ୍ଦ। ଇରେ ମୋ ଭଳିଆ ଲୋକ ଆ ବାହାଘର କରିବ ହଜାର ହଜାର ଖର୍ଚ୍ଚ କରି, ତୁ ବର ହେଇକିରି ଆସିବୁ, ବରଯାତ୍ରୀ ବୁଡ଼ା ଘିନିକିରି ଆସିବୁ, ଗାଁ ଦାଣ୍ଡ ମୁଣ୍ଡରୁ ଆରମ୍ଭ କରିବେ ଆଉ ମଦ ଦିଅ, ମାଂସ ଦିଅ, ମାଛ ଦିଅ, ପାମ୍ପଡ଼ ଦିଅ, ଯେମିତି ମୋ ଶଳା। କୋଉଠି ଥେଲୁ ରେ ପେଣ୍ଟି ଛୁଆ, ବଞ୍ଚେଇ ଦେଲୁ ମତେ ବାପାରେ। ତୋ ଜିନିଷ ନେଇ ଶୀଘ୍ର ଜାଗା ଛାଡ଼, ଯା ଯା, ନେଇ ପଳେଇ ଯା, ଯା। ସେ ଆମ୍ବୁଲ ଖାଉଛି, ଚାଟି ଚାଟିକା ପଳେଇ ଯା, ଯା। ବେ ଯାଉନୁ, ଅନେଇଛୁ କ'ଣ ବି?
ଅନେଇଛି କାହିଁକି?
କାହିଁକି ଅନେଇଛୁ?
ତୋ ଭଳି ହାରାମିକି ପାନେ ଦବାକୁ ଅନେଇଛି।
ତୁ ମତେ ପାନେ ଦବୁ?
ଟଙ୍କା ପକା, ତୋ ଝିଅକୁ ନେବି।
ଟଙ୍କା?
ତା ନହେଲେ ତ ଝିଅ ଏରେ ମୋ ଆମ୍ବଲ ଚାଟୁଥିବ, ତାକୁ ଧରିକି ବୁଲୁଥିବ।
ଟଙ୍କା?
ହଁ।
ଟଙ୍କା ଦେଖିଛୁ?
ହଁ?
ଶଳା ଧୋଇକିରି ପାଣି ଟୋପା ବି ଦେବିନି।
ଟଙ୍କା ଦବୁନି?
ତୁରନ୍ତ ଜିନିଷ ନେଇ ନେଇ ଯାବେ।
ଦବୁନି ଟଙ୍କା? ତାହେଲେ ଥାନାକୁ ଯାଉଛି, ସବୁ ସତ କଥା କହିଦେଇ ଆସିବି।
ଥାନାରେ କ'ଣ କହିବୁ? କ'ଣ ସତ କହିବୁ?
ଆଁ?
କ'ଣ ସତ କହିବୁ?
କଣ କହିବି?
ହଁ।
ତୁ ଆଉ ନିକିତା ସେ ବାପୁ ଦାସ ମିଶି।
ଏ, ରହ, ରହ, ରହ।
ମୋର କହିବା ଆରମ୍ଭ ହେଲା।
ଇରେ ରହ।
କହିବି କଣ? ତୁ ଆଉ ନିକିତା ସେ ବାପୁ ଦାସ ମିଶି ମତେ ପବିତ୍ରକୁ କାରରେ ବମ୍ ଖଞ୍ଜିବାକୁ କହିଲ।
ରହ, ବୁଲା ନା, ବୁଲା ନା। ଚୁପ୍ ଚୁପ୍ ଶଳା, ଚୁପ୍ ଚୁପ୍।
ମୁଁ ତା କାରରେ ବମ୍ ଖଞ୍ଜିଲି।
ଓହୋ।
ଏସପିଙ୍କ ସାନ ବୋଉ ମଲା।
ହଁ।
ତାପରେ କହିଲ କଣ ନା ତା ବଡ ପୁଅ ପୁଣ୍ୟକୁ ମାରିବା ପାଇଁ।
ଏ ଆରେ।
ର ମ। ତତେ ବାପୁ ଦାସ କେତେ ଦେଲା? ଶଳା ମାଙ୍କଡ ଖାଇବ କଖାରୁ, ଆଙ୍କୁଡି କଣ ଖାଇବ? ବୁଝିଲୁ?
ହଁ।
କଣ ବୁଝିଲୁ ବେ?
ଖେଚଣା।
ଆଉ ତୁ ବଢିଆ ବୁଝୁଛୁ ଆଉ।
ମୋ ବାପାଟା ବା। ମୁଁ ମାନୁଛି ତୁ ମୋ ପାଇଁ ସବୁ କରିଛୁ, ବେ ଭିକାରିଙ୍କ ଭଳିଆ ମତେ ମାଗୁଛୁ କ'ଣ? କ'ଣ ମାଗୁଛୁ ବା? ବେ ତୁ ଯାହା ଦେଖୁଛୁ ଏ ଘର, ଡିଅ, ବାଡ଼ି, ଗଛ, ବୃକ୍ଷ, ମାଛ, ମୋ ଝିଅ, ମୁଁ, ଆମେ ସମସ୍ତେ ତୋର। ଯେତେବେଳେ ଯାହାକୁ ପାବୁନି।
ତୁ ହଉଛୁ ଚରଣ ଚୁଟିଆ। ଦରକାର ପଡ଼ିଲେ ପାଦ ଧରିବୁ, ଦରକାର ପଡ଼ିଲେ ଚୁଟିକି ଧରି ହେଲଇବୁ। ତତେ ବିଶ୍ୱାସ ନାହିଁ, ହେଇପାରିବନି, କସ୍ମିନି କାଳେ ହେଇପାରିବନି।
ଆଁ?
ମୁଁ ଗୋଟେ କଳାକାର ହେଇ ଯାତ୍ରା ପଣ୍ଡାଲରେ ମିଛରେ ଗୁଳି କରୁ କରୁ ସତରେ କାର ବମ୍ ଖୋଜି ମଣିଷ ମାଇଲି।
ହେଁ?
ତମରି ମାନଙ୍କ କଥାରେ ଗୋଟେ ନିର୍ଦ୍ଦୋଷ ମଣିଷ ଆଜି ଜେଲ ଯୋଉ କାନ୍ଦଣା କାନ୍ଦୁଛି, ତା କାନ୍ଦଣା ଦେଖି ମୋ ଆଖିରେ ଲୁହ ରହୁନି, ଫାଟିକି ବାହାରି ଆସୁଛି।
କାନ୍ଦୁ। ବେଶ।
ହେଇପାରିବନି।
ଏ।
ଯିବି ସବୁ ଥାନାରେ ସତ କଥା ମୁଁ ଆଜି କହିବି।
ଶୁଣୁ ଏ ଶଳା, ଆମ ଧନ୍ଦା ହେଲା ସେଇଆ। କାହିଁ ଏମିତି ହଉଛୁ? ଏରି ଖାଇବାକୁ ପାଉନଥିଲୁ, ରାସ୍ତା କଡ଼ରେ ବୁଲୁଥିଲୁ, ତତେ ଆଣି ମୋ ଘରେ ରଖିଲି, ମୋରି ଧନ ଖାଇ ମୋରି ପିଣ୍ଡାରେ ବସି ଶଳା ମତେ କ'ଣ କଥାବାର୍ତ୍ତା କରୁଛୁ? ଆଁ, କାହାକୁ କହନା, ସମେତେ ବନ୍ଧା ହବା।
ବନ୍ଧା ହବା କିଏ ବା? ତୁ ଆଜି ଫାଇନାଲି ବନ୍ଧା ହବୁ।
ମୁଁ କିଏ ବାନ୍ଧିବ?
ବନ୍ଧା ହବୁ। ଶଳା ମୋ ସ୍ତ୍ରୀ ଜର୍ସି ପ୍ରେଗନେଣ୍ଟ ହେଲା ପରେ ମୁଁ ଖରାପ କାମ ସବୁ କରୁଛି। ମୋ ଛୁଆଟା ଜନ୍ମ ହେଲା ପରେ ଜାଣିବ ତା ବୋପାଟା ଖରାପ କାମ କରୁଛି, ସିଏ ଶଳାଟି ବଡ଼ ଡକାୟତ ହେଇଯିବ। ନା, ହେଇପାରିବନି।
ଏଁ?
ହଁ।
କ'ଣ ଲୋ?
ଅଭିମନ୍ୟୁ ଭଳିଆ ମୋ ଛୁଆ ଯଦି ଏ କଥା ଶୁଣିବ ନା, ଇଲୋ ମୋ ବୋଉଲୋ,
ହଁ।
ତାକୁ ଶୁଣିବାକୁ ଦବୁନି।
ସିଏ ବି ଖରାପ ହେଇଯିବ।
ଇଲୋ ଇଲୋ ଇଲୋ, କୃଷ୍ଣଙ୍କ ଭଉଣୀ ସୁଭଦ୍ରା ଅଭିମନ୍ୟୁକୁ ପେଟରେ ପୁରେଇ ବୁଲୁଛି। ଏଇ, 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 ରାଣୀ।
ଏଇ, ଚାଲ। ଚାଲ।
ଏଇ, ଶଳା ଗୋଡ଼ ଉଠେଇବୁ ତ ଟାଙ୍କୁ କସେଇ ଦେବି।
ଏଇ, ସେ ବଳ ମତେ ଦେଖାନି।
ଏଇ, ଏଇ, କଣ?
ଦେଖାନି ବା।
କଣ?
ଗୋଟିଏ ମାରିବି, 18 ଦିନ ଖଣ୍ଡ ଆକାଶରେ ଉଡ଼ିବୁ।
ତୁ ଶଳା ପାଟି କରୁଛୁ, ବୁଲେଇ ଫୋପାଡ଼ି ଦେବି।
ଜମା ତଳକୁ ଖସିବାକୁ ଇଚ୍ଛା
ଘର ତ ନାହିଁ, ଆଉ କାହା ଘରେ ଯାଇ ପଡ଼ିବୁ।
ବହେ ଲଢା ଲଢି ହବା ଆଉ।
ଲଢା ଲଢି ମାରିଦେବି ଏକାଥରେ ଆଇଲୁ।
ହେଇଯିବା ଆଉ। ହେଇଯିବା ମ, ବହେ ଲଢା ଲଢି ହବା ଆଉ। ହଁ।
ଇରେ ମତେ ବୁଲା ନା ବା, ଇରେ ବୁଲେଇଲେ ମୋ ମୁଣ୍ଡ ବୁଲେଇ। ଇରେ ଶଳା ବୁଲା ନା ବା। ଏଇ ଜର୍ସି ରାଣୀ ଛୁଆ ବୁଲେଇ ଗଲୁ, ମୋ ମୁଣ୍ଡ ବୁଲେଇ ପଇଲା। ଏଇ ରେ, ଇରେ ରାଣ୍ଡି ଛୁଆ, ଏଇ ଓହୋ।
ବୁଝିଲୁ ଜର୍ସି, ତୋ ବୋପା ଶଳାଟି ଯୋଉ କାମ କରୁଛି, ମଲା ବେଳକୁ ମୋର ମାଇ କୁତି ବୁଝିଲୁ?
ଏ ଶଳା ରେ।
ବୁଝିପାରିଲୁନି?
ଆ ଆ ଓହୋ, ଏ।
ବୁଝିଲୁ ବେ?
ହଁ ଭାଇ।
କଣ ବୁଝିଲୁ?
ହଁ, ଶଳା ଅଭଦ୍ର କଥା ଗୁଡ଼ା କହିହବନି।
ନକ ସେଇଠି ବସ୍ତୁ।
ବାପା, ମୁଁ ମୋ ସ୍ୱାମୀଙ୍କ ସହିତ ଯାଉଛି।
ଓଲୋ। ଇଏ
ଗଲାବେଳେ ମନ ଦୁଃଖ କରିବନି।
ଏଇ ରେ ଶଳା।
ଆଉ ଗଲାବେଳେ ତମର ସବୁ ଟଙ୍କା, ସୁନା, ପଇସା ଯାହା ରଖିଛ ସବୁ ନେଇ ଯାଇଛି।
ଏ, ଏ,
ଜର୍ସି, ଗଲାବେଳେ ଟିକେ ଅଡିଏନ୍ସ ମାନଙ୍କୁ କହିଦେଇଯିବା।
କୁହ।
ପିଟି ଦେଲୁ, ସାଉଣ୍ଡ ଠିକ ଆସୁଛି?
ଠିକ ଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଆମର ଆଉ ଆଜିର ନାଟକ ଶେଷ ହେବା ପାଇଁ କେତୋଟି ମୁଖ୍ୟ ଦୃଶ୍ୟ ବାକି ଅଛି। ନାଟକର ଶେଷ ଘଣ୍ଟି ବାଜିବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ବସିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏଥର ଆସନ୍ତୁ, ବିଦାୟ ରଜନୀର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଏଠୁ ବିଦାୟ ନେଉଛି। Bye bye, good bye, bye bye, good bye, bye bye, good bye, good good bye, good good bye, good good bye, good good bye, ବେଟି ଡାଉନ।
ରାଣ୍ଡି ଛୁଆ।
ମୁଁ ଯାଉଛି ମଉସା।
ଏ ଅଜା।
ନାଇଁ ନାଇଁ, ବାପା।
ଅଜା।
ଅଜା ଡାକେ।
ଅଜା।
ଇଂଲିଶ କହିଲୁଣୁ, ଯା ହଉ। ଇରେ ହେ, ଇରେ ଇଏ ଯଦି ଯାଇ ସବୁ ଥାନାରେ ସତ କଥା କହିଦବ। ବାପୁଜୀ ବାବୁ ହୋ।
ବୁଲା, ଏ ବୁଲା, ବୁଲା, ସେଠି ବସିଛୁ କଣ? ଆଉ ବୁଲା, ଆ ଏଠିକି।
କଣ ହେଇଛି? ତମେ ଏଠି କଣ ହେଇଛି?
ଏଇ ନେ ଏଇ ଶଙ୍ଖା ସିନ୍ଦୁର, ଏ ମାଟି ଆକାଶ ବଣ ପାହାଡ଼କୁ ସାକ୍ଷୀ ରଖି ତୁ ମୋ ମଥାରେ ପିନ୍ଧେଇ ଦେ।
ତମେ ଏମିତି କଣ କହୁଛ?
ଆ ଛଡ଼ା ମୋର ଅନ୍ୟ ଉପାୟ କିଛି ବି ନାହିଁ।
ମାନେ?
ଦେଖ ବୁଲା, ଆମ ଘରର ପରିସ୍ଥିତି ଭଲ ନାହିଁ। ସମସ୍ତଙ୍କୁ ଛାଡ଼ି କେବଳ ତୋରି ଭରସାରେ ମୁଁ ଏଠିକି ଚାଲି ଆସିଛି। ଘରକୁ ଫେରିବାର ପ୍ରଶ୍ନ ଉଠୁନି। ଅବିବାହିତ ଝିଅଟିଏ ଏକା ଏକା ବଞ୍ଚି ରହିଲେ ଏ ଦୁନିଆ ମୋ ଆଙ୍ଗୁଠି ଉଠିବ। ତୁ କହ ବୁଲା, ତୁ କହ, ମୁଁ ବଞ୍ଚିବି କେମିତି? ନେ ଏଇ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦେଇ ତୁ ମତେ ସବୁଦିନ ପାଇଁ ନିଜର କରିନେ।
ତମେ ପରିସ୍ଥିତିରେ ପଡ଼ିଛ ବୋଲି ମୋ ଦେଇକି ନ ପଚାରି ମୁଁ ଏତେ ବଡ଼ ଭୁଲ କରିବି? ନା ନା, ମୋ ଦେଇକି ନ ପଚାରି ମୁଁ ଏତେ ବଡ଼ ଭୁଲ କରିବିନି। ନା, ମୁଁ ପାରିବିନି। ଶୁଣ, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ।
ବୁଲା,
ଆରେ ଦେଖ, ମୁଁ ତମକୁ ଭଲ ପାଏ, ସବୁଦିନ ପାଇଁ ନିଜର କରିନେବାକୁ ଚାହେଁ। ହେଲେ ଯୋଉ ଦେଇ ପାଇଁ ମୁଁ ବଞ୍ଚିଛି, ଯାହାର ମାଡ଼ଗାଳି ମୋ ପାଇଁ ଆଶୀର୍ବାଦ, ଯାହାର ପଦୁଟିଏ କଥା ମୋ ପାଇଁ ଫୁଲ ଚନ୍ଦନ, ତାକୁ ନ ପଚାରି ମୁଁ ଏତେ ବଡ଼ ଭୁଲ କରିବିନି। ନା, ମୁଁ ପାରିବିନି।
ଆଉ ମୁଁ କଣ ତୋ ଦେଇ ପାଇଁ କିଛି କରିନି? ତୋ ପାଇଁ ତ ଦେଇ ଏତେ ବଡ଼ ହେଇଗଲା। ମୋ ପ୍ରେମ, ମୋ ଭଲ ପାଇବା। ଏ ବୁଲା, ମତେ ଥରେ ବୁଝିବାକୁ ଚେଷ୍ଟା କର। ଯୁଆଡୁ ଗଲେ ସିଆଡେ ମୋ ପାଇଁ ରାସ୍ତା ବନ୍ଦ ହେଇଯାଇଛି। ଯିବି କୁଆଡେ, ବଞ୍ଚିବି କେମିତି? ଏ ବୁଲା, ମୋ ଆଶା ଭରସାକୁ ତୁ ଭାଙ୍ଗି ଦେନା ରେ। ତତେ ନେଇ ଦେଖିଥିବା ସପନକୁ ତୁ ମୋ ଆଖିରୁ ଫେରେଇ ନେନା। ତା ନହେଲେ ମୁଁ ବଞ୍ଚି ପାରିବିନି ବୁଲା, ମୁଁ ବଞ୍ଚି ପାରିବିନି।
ସାଥୀ ହୋଇଥିବା ଆମେ ସବୁଦିନିଆ, ସାଥୀ ହୋଇଥିବା ଆମେ ସବୁଦିନିଆ। ଆରେ ସାଥିଆ, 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 ଆରେ ସାଥିଆ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। କଣ ପାଇଁ ମତେ ଜବରଦସ୍ତ ଉଠେଇ ଆଣିଛନ୍ତି? କି ଅପରାଧ କରିଛି ମୁଁ?
ଆମେ ଅପରାଧ ତୁ କରିନୁ, ଅପରାଧ କରିଛି ତୋ ବାପା ଈଶ୍ୱର ଆଚାର୍ଯ୍ୟ।
ଅଙ୍କଲ, ଆପଣ ଲୋକ ଲଗେଇ ଆପଣ ମଧ୍ୟ ଏଠି ଉଠି ଅଛନ୍ତି। ହେଲେ ମୁଁ ବୁଝିପାରୁନି ଆପଣଙ୍କର ଅସଲ ଉଦ୍ଦେଶ୍ୟଟା କଣ?
ଆମେ ତୋ ବାପା ଉପରୁ ପ୍ରତିଶୋଧ ନେବା ପାଇଁ ମୁଁ ତୋତେ ଏଠିକୁ ଉଠି ଆଣିଛି।
ଅଙ୍କଲ, ଭୁଲ କରିଥିଲେ ମୋ ବାପା କରିଛନ୍ତି, ମୁଁ ତ କରିନି। ଦଣ୍ଡ ଦେବାକୁ ହେଲେ ତାଙ୍କୁ ଦେବେ। ମୋ ବୋଉ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧେ। ଆମ ପରିବାର ସହିତ ଆପଣଙ୍କର ଗୋଟେ ଅଲଗା ପ୍ରକାର ସମ୍ପର୍କ। ଆମେ ଭାଇ ଭଉଣୀ ତିନି ଜଣ ଆପଣଙ୍କୁ ଅଙ୍କଲ ଡାକୁ, ସମ୍ମାନ ଦଉ। ମୁଁ ଆପଣଙ୍କ ଝିଅ ଭଳି। ମତେ ପାପା ଆଖିରେ ଦେଖିବାକୁ ଆପଣଙ୍କ ବିବେକ ଆପଣଙ୍କୁ ବାଧା ଦେଲାନି? ଛି, ଏଇ ଆପଣଙ୍କ ଚରିତ୍ର। ଶେଷରେ ଆପଣ
ବନ୍ଦ କର, ବନ୍ଦ କର।
କାହିଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଛୋଟବେଳେ ଅଙ୍କଲ ଅଙ୍କଲ ଡାକି ପାଖକୁ ଦୌଡ଼ିଗଲେ ଯୋଉ ହାତ ଦିଟା କୋଳକୁ ଟେକି ନେଉଥିଲା, ସେ ହାତ ଆଜି ପାପ କରିବାକୁ ଲମ୍ବିଗଲା କେମିତି? ଆଉ କିଛି ସମୟ ପରେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସ୍ୱାମୀଙ୍କ ସହିତ ମୁଁ ସୁଖରେ ସଂସାର କରିଥାନ୍ତି, ସେତକ ତ କରେଇଦେଲନି। ଆସ, ତମ ଝିଅ ଡାକୁଛି, ତା ଦେହରୁ ଶାଢ଼ୀଟା ଖୋଲି ଦଉଛି, ମନ ଭରି ଉପଭୋଗ କରିନିଅ।
ଆମେ ତୋ ବାପା ଈଶ୍ୱର ଆଚାର୍ଯ୍ୟ ମୋ ହାତରେ ହାତ କଡ଼ି ପକେଇ ମୋ ଜୀବନଟାକୁ ବର୍ବାଦ କରିଦେଇଛି। ସେଇଦିନଠାରୁ ମୋ ପୁଅଟାକୁ ଖୋଜି ଖୋଜି ମୁଁ ପାଉନି।
ଅଙ୍କଲ,
ଆବେ ଶୁଣ, ତୋ ସାନ ଭାଉଜକୁ ମୁଁ ମର୍ଡର କରିଛି, ତୋ ବଡ଼ ଭାଇକୁ ଲୋକ ଲଗେଇ ମୁଁ ମର୍ଡର କରିଛି। ଆମେ ଏସ୍ପି ଈଶ୍ୱର ଆଚାର୍ଯ୍ୟକୁ ଗୋଟେ ଥୁଣ୍ଟା ବରଗଛ କରି ଠିଆ ନ କଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।
ତମେ ଏଠି ସାଂଘାତିକ, ମୋ ଭାଉଜକୁ ମାରି ଦେଇଛ, ମୋ ବଡ ଭାଇକୁ ମାରିଛ, ଶେଷରେ ମତେ ଏଠିକି ଉଠି ଆଣିଛ। ମାରିଦିଅ, ମାରିଦିଅ ମତେ। ମୋ ବାପାଙ୍କ ପାଇଁ ମୁଁ ଯଦି ମରିଯାଏ ତାହେଲେ ମୋ ଜନ୍ମ ସାର୍ଥକ ହେଇଯିବ। ଯାହା ହେଲେ ବି ସିଏ ମୋ ବାପା।
ଜଣେ ସଚ୍ଚୋଟ IPS officer.
ଆବେ ମୁଁ ବାପୁଜୀ ଦାସ, ଆଖି ବନ୍ଦ, ପାଟି ବନ୍ଦ, କାନ ବନ୍ଦ।
ଆବେ ବାପୁଜୀ ଦାସ, ଭଲରେ କହୁଛି ତୁ ମୋ ପ୍ରାର୍ଥନାକୁ ଛାଡ଼ିଦେ। ଆବେ ଭଲରେ କହୁଛି ଛାଡ଼ିଦେ ତାକୁ।
ଆବେ ପ୍ରେମିକା ପ୍ରବର, ଆବେ ଶୁଣ, ଏସପି ଈଶ୍ୱର ଆଚାର୍ଯ୍ୟକୁ କହିଦେବୁ ବନ୍ଦିତା ଏଠିକି ନ ଆସିବା ପର୍ଯ୍ୟନ୍ତ ପ୍ରାର୍ଥନା ଏଠି ବନ୍ଧା ରହିଲା। ବନ୍ଦିତା ଏଠିକି ଆସିବ, ତାପରେ ପ୍ରାର୍ଥନା ଏଠୁ ଯିବ। କହିଦେବୁ ଏସପିକୁ।
କ'ଣ କରିବି ମୁଁ? ମୋ ଦେଇ ଏଠିକି ନ ଆସିଲେ ଇଏ ମୋ ପ୍ରାର୍ଥନାକୁ ମାରିଦେବ। ନା, ସବୁ ଯାଇ ଦେଇକି କହିବି, ମୋ ଦେଇକି ମୋ କଥା ବୁଝେଇ କହିବି। ମୋ ଦେଇ ମୋ କଥା ନିଶ୍ଚୟ ରଖିବ। ହଁ, ଦେଇ ତାକୁ।
ମୋ ପୁଣ୍ୟର ଜନ୍ମଦିନ। ପ୍ରତିବର୍ଷ ଏଇ ଦିନ ଏ ଘରକୁ ଗୋଟେ ନୂଆ ପର୍ବ ଆସେ, କେକ୍ କଟାଯାଏ, ହାପି ବାର୍ଥଡେ କ୍ଲାପିଂରେ ଏସ୍ପି ଈଶ୍ୱର ଆଚାର୍ଯ୍ୟ ବଙ୍ଗଲୋଟା କମ୍ପି ଉଠେ। ଆଜି ତା ପାଖରେ କେହି ନାହାନ୍ତି। ମୋ ପୁଣ୍ୟର ଜନ୍ମଦିନ ପାଳନ କରିବା ପାଇଁ ଏ ଏସ୍ପି ଈଶ୍ୱର ଆଚାର୍ଯ୍ୟ ନିକଟରେ ଆଜି କେହି ନାହାନ୍ତି, କେହି ନଥାନ୍ତି। ହେଲେ ମୋ ପୁଣ୍ୟର ଜନ୍ମଦିନ ନିଶ୍ଚୟ ପାଳନ ହବ। ଏ ଏସ୍ପି ଈଶ୍ୱର ଆଚାର୍ଯ୍ୟ ଏକା ଏକା ତା ପୁଣ୍ୟ ବାର୍ଥଡେର ସେଲିବ୍ରେଟ କରିବ, ସେଲିବ୍ରେଟ କରିବ, ସେଲିବ୍ରେଟ କରିବ। Happy birthday to you. Happy birthday to you. Happy birthday to you.
ବାପା, ଆପଣ କା ବାର୍ଥଡେ ପାଳନ କରୁଛନ୍ତି?
ଯିଏ ମରିଯାଇଛି।
ମାନେ?
ମନେ ପକଉଛି ମୋ ପୁଣ୍ୟର ଜନ୍ମଦିନରେ ଆଜି ମୁଁ ତାକୁ ମନେ ପକଉଛି। ଏ ମା, ନେ ଏସବୁ ପିନ୍ଧି।
ବାପା, ନାଲି ଶାଢ଼ୀ, ଶଙ୍ଖା, ସିନ୍ଦୁର, ଆପଣଙ୍କ ଭଳି ମଣିଷ ଆଜି ଭଳି ଦିନରେ ମତେ?
ନେ ମା।
ନାଇଁ ବାପା, ନାଇଁ, ମୁଁ ସେସବୁ ପିନ୍ଧି ପାରିବିନି ବାପା, ମୁଁ ସେସବୁ ପିନ୍ଧି ପାରିବିନି। ଯିଏ ମୋ ପାଖରୁ ସାତ ପର ହେଇଯାଇଛି ତାକୁ ମୁଁ ପୁଣି ଥରେ ନିଜର କରିପାରିବିନି ବାପା। ମୋର ବହୁତ ପାପ ହବ, ମୋର ପାପ ହବ ବାପା।
ହେ ମା, ମୁଁ ଗୋଟେ ବାପ। ପାପ ପୁଣ୍ୟ ସଂସ୍କୃତି ପରମ୍ପରା ଏସବୁ ଅପେକ୍ଷା ମୋ ପାଖରେ ସ୍ନେହ ମମତାର ମୂଲ୍ୟ ଅଧିକ ରେ ମା। ମୋ ପୁଣ୍ୟ ମରିଯିବା ପରେ ତୁ ଯେମିତି ଧଳା ଶାଢ଼ୀ ପିନ୍ଧି ତାକୁ ସମ୍ମାନ ଜଣାଉଛୁ, ମୋ ପୁଣ୍ୟ ବଞ୍ଚିଛି ବୋଲି ମୋ ହାତରୁ ଏ ଶଙ୍ଖା ଶାଢ଼ୀ ସିନ୍ଦୁର ତୁ ପିନ୍ଧିବୁ ରେ ମା।
ନାଇଁ, ମୁଁ ପାରିବିନି ବାପା, ମୁଁ ସେସବୁ କେବେ ବି ପାରିବିନି। ମୁଁ ତାକୁ ପିନ୍ଧିଲେ ମୋ ସ୍ୱାମୀ ସ୍ୱର୍ଣ୍ଣର ମାନେ ବଦଳିଯିବ, ସଂସ୍କୃତି ପରମ୍ପରା ଧର୍ମ ନଷ୍ଟ ହେଇଯିବ ବାପା, ନଷ୍ଟ ହେଇଯିବ।
କିଛି ନଷ୍ଟ ହବନି ରେ ମା, କିଛି ନଷ୍ଟ ହବନି। ଆରେ କୋଉ ଧର୍ମ କଥା ତୁ କହୁଛୁ? ପଥର ଦେହରେ ସିନ୍ଦୁର ମାରି ରାସ୍ତା କଡ଼ର ଗଛ ମୂଳରେ ରଖି ଏ ଲୋକମାନେ ତ ପୁଣି ତାକୁ ମା ବୋଲି କହି ପ୍ରଣାମ କରୁଛନ୍ତି। ତୁ ସେମିତି ଏ ଗଛ ମୂଳର ସେଇ ପଥର ସିନ୍ଦୁର ମରା ପଥର ମା ହେଇ ମୋ ହାତରୁ ଏଇ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିବୁ?
ମୁଁ ପାରିବିନି, ମୁଁ ପାରିବିନି ବାପା, ମୁଁ କେବେ ବି ପାରିବିନି। ଘରେ ଯାହା ପରିସ୍ଥିତି, ବୋଉ ଆଉ ପବିତ୍ର ଅଲଗା ରହୁଛନ୍ତି, ପ୍ରାର୍ଥନାଙ୍କର ଏପର୍ଯ୍ୟନ୍ତ କିଛି ଖବର ଅନ୍ତର ମିଳୁନି। ଆଉ ଆଜି ତାଙ୍କ ଜନ୍ମଦିନରେ ମୁଁ ଏସବୁ ପିନ୍ଧିଲେ ଘରେ ଗୋଟେ ମହାପ୍ରଳୟ ସୃଷ୍ଟି ହବ ବାପା, ଘରେ ଗୋଟେ ମହାପ୍ରଳୟ ସୃଷ୍ଟି ହବ।
ନାଇଁ ରେ ମା, ଏ ଘରକୁ ମହାପ୍ରଳୟ ଆସିବନି ରେ ମା, ବରଂ ଏ ଘରକୁ ଗୋଟେ ମହାନିର୍ବାଣ ଆସିବ। କହ ମା, ଏ ବୁଢ଼ା ପୁଅଟାର କଥା କ'ଣ ତୁ ରଖିବୁନି ମା? ଏ ବୁଢ଼ା ପୁଅଟାର କଥା କ'ଣ ତୁ ରଖିବୁନି?
ରଖିବି ବାପା, ମୁଁ ନିଶ୍ଚୟ ରଖିବି। ଏ ଦୁନିଆରେ ଯେତେବେଳେ ସମସ୍ତେ ମୋ ପାଖରୁ ପର ହେଇଯାଇଛନ୍ତି, ସେତେବେଳେ ଆପଣ ମୋର ନିଜର ହେଇ ମୋତେ ସାହା ହେଇଛନ୍ତି। ଆଜି ମୋ ବୁଢ଼ା ପୁଅ କଥାରେ ମୋ ମରିଯାଇଥିବା ସ୍ୱାମୀଙ୍କ ଜନ୍ମଦିନରେ ମୁଁ ଏସବୁ ପିନ୍ଧିବି ବାପା, ମୁଁ ଏସବୁ ନିଶ୍ଚୟ ପିନ୍ଧିବି, ନିଶ୍ଚୟ ପିନ୍ଧିବି ବାପା, ମୁଁ ଏସବୁ ନିଶ୍ଚୟ ପିନ୍ଧିବି।
1200 ବଢ଼େଇଙ୍କର ଅକ୍ଳାନ୍ତ ପରିଶ୍ରମରେ ତିଆରି ହେଇଥିବା ସେ କୋଣାର୍କ ମନ୍ଦିରଟା ଆଜି ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ହେଲେ ଏବେ ବି ନିତି ରାତିରେ ସେଇ ଭଙ୍ଗା କୋଣାର୍କର ଚାରିପାଖରୁ ଠକ୍ ଠକ୍ ଆୱାଜ ଶୁଭୁଛି। ଏବେ ବି ଚନ୍ଦ୍ରଭାଗାର ବାଲୁକା ଶଯ୍ୟା ଉପରେ ଗୋଟେ କଳା ଛାଇ ଧରମା ଧରମା ବୋଲି ଚିତ୍କାର କରୁଛି। କିଏ ସେ? ବିଶୁ ମହାରଣା, ଯିଏ ରାଜାଙ୍କ କଥାରେ କୋଣାର୍କ ମନ୍ଦିରର ରହସ୍ୟ ଲୁଚେଇବାକୁ ଯାଇ। Excuse me, Punya, excuse me.
ଆପଣ କଣ ପାଗଳ ହୋଇଗଲେ? ମଲା ଲୋକର ଜନ୍ମଦିନ ପାଳନ କରୁଛନ୍ତି, କେକ୍ କାଟି ହାପି ବାର୍ଥଡେ କରୁଛନ୍ତି, ନିଜକୁ କଣ ଭାବିଛନ୍ତି?
ଗୋଟେ ବାପର କର୍ତ୍ତବ୍ୟ କରୁଛି। ମହାପୁରୁଷମାନେ ମରିଯିବା ପରେ ଯେମିତି ତାଙ୍କର ଜୟନ୍ତୀ ପାଳନ କରାଯାଏ, ମୁଁ ପୁଣ୍ୟ ମରିଯିବା ପରେ ମୁଁ ସେମିତି ତାର ଜନ୍ମଦିନ ପାଳନ କରୁଛି। କିଛି ତ ଭୁଲ କରିନି।
କଣ କହିଲେ? ଭୁଲ କରିନାହାନ୍ତି। ଏ ଘରକୁ ଦିଭାଗ କରିଛନ୍ତି ଆପଣ, ଭୁଲ କରିନାହାନ୍ତି। ଭାଇର ହତ୍ୟାକାରୀକୁ ଜାମିନ ଆଣିଛନ୍ତି ଆପଣ, ଭୁଲ କରିନାହାନ୍ତି। ଆଉ ଏବେ ଭାଇର ଜନ୍ମଦିନ ପାଳନ କରୁଛନ୍ତି ଆପଣ, ଭୁଲ କରିନାହାନ୍ତି। ଆପଣ ନିଜକୁ କଣ ଭାବିଛନ୍ତି? ହିଟଲର? ଆପଣଙ୍କ ମନୋପଲି ଶାସନ ଭିତରେ ଆମେ ସମସ୍ତେ ରହିବାକୁ ବାଧ୍ୟ।
Yes! All are bound to obey my order. All are bound.
ମାନିବିନି, ଭାଙ୍ଗିଦେବି ମୁଁ ମୋ ନିଜ ହାତରେ ଜନ୍ମଦିନକୁ, ମୁଁ ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ।
Stand there. Go back. Go back. ମଝିରେ ଗାର ଟଣା ହେଇଛି।
ଏ ଘରଟା ବିଭାଗ ହେଇଯାଇଛି। ଗୋଟେ ପାଖରେ ତୁ ଆଉ ତୋ ମା, ଆଉ ଗୋଟେ ପାଖରେ ଏସ୍ପି ଈଶ୍ୱର ଆଚାର୍ଯ୍ୟ ଆଉ ତାର ବୋହୂ। ମୋ ପଟ କଥାରେ କଥା କହିବାକୁ ତୁ କିଏ?
ସେ ଏ ଘରର ପୁଅ, ପୁଣ୍ୟ ପରେ ଏସବୁ ସମ୍ପତ୍ତିର ସେ ଉତ୍ତରାଧିକାରୀ।
ଓହୋ, ପୁଅ ପାଇଁ ଓକିଲାତି କରିବାକୁ ଚାଲି ଆସିଲ। ଶୁଣ, ଆଜିଠୁ ଏ ଘରେ କେବଳ ଜନ୍ମଦିନ ପାଳନ କରାଯିବନି। ଆଜିଠୁ ମୋ ବୋହୂ ଶଙ୍ଖା ସିନ୍ଦୁର ପିନ୍ଧି ଏଇ ଘରେ ରହିବ। ସେଥିରେ କାହାରି କଥା ମୋର ଶୁଣିବାରେ ନାହିଁ କି କାହାରି କଥାର କୈଫିୟତ ବି ଦେବାରେ ନାହିଁ।
ପବିତ୍ର, ପବିତ୍ର ରେ, ତୋ ବାପା ପାଗଳ ହେଇଯାଇଛନ୍ତି ରେ, ତୋ ବାପା ପାଗଳ ହେଇଯାଇଛନ୍ତି।
ଏ ବୋଉ, ବାପାଙ୍କ ପାଗଳ ପାଇଁ କେବଳ ସେଇ ବନ୍ଦିତା ଦାୟୀ। ଏଇ ଦେଖ, ମୋ ଭାଇ ମରିଯାଇଥିଲେ ବି ଶଙ୍ଖା ସିନ୍ଦୁର ପିନ୍ଧି କେମିତି ଆମ ଆଡ଼କୁ ମାଡ଼ି ଆସୁଛି। ଦେଖ ତ ବୋଉକୁ, ଦେଖ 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 ଦେଖ।
ଆଲୋ ଏ ଅଲକ୍ଷଣୀ, ତୋ ମନରେ କଣ ଅଛି ସଫା ସଫା ଖୋଲି କହିଦଉନୁ। ମୋ ବଡ଼ ପୁଅକୁ ତ ଖାଇଲୁ, ସେତିକିରେ କଣ ତୋ ମନ ଶାନ୍ତି ହେଲାନି? ପୁଣି ଏଠି ଶଙ୍ଖା ସିନ୍ଦୁର ପିନ୍ଧି ସଧବା ବେଶରେ ଠିଆ ହଉଛୁ। ତତେ ସିନ୍ଦୁର ସହୁନି ଲୋ, ତୁ ସେ ସିନ୍ଦୁର ପୋଛି ଦେଲ। ତୋ ସିନ୍ଦୁର ଦେଖିଲେ ମତେ ଭୟ ଲାଗୁଛି, କାଳେ ଏ ଘରୁ ଆଉ କାହା ଜୀବନ ଚାଲିଯିବ। ତୁ ସେ ସିନ୍ଦୁର ପୋଛି ଦେଲ, ତୁ ସେ ସିନ୍ଦୁର ପୋଛି ଦେ।
ନାଇଁ ବୋଉ, ଏଇଟାକୁ କଥାର ନୁହଁ, ଏଇଟାକୁ ଏଇଠି ମୁଁ ତଣ୍ଟି ଚିପି ଶେଷ କରିଦେବି। ମାରିଦେବି ମୁଁ ତାକୁ, ମାରିଦେବି।
ଆସ, ମାରିଦିଅ ମତେ, ମୋ ତଣ୍ଟି ଚିପି ଶେଷ କରିଦିଅ, ଶେଷ କରିଦିଅ, ତମେ ଶେଷ କରିଦିଅ। ଆରେ ଗାର ସେପଟରେ କାହିଁକି, ଗାର ଏପଟକୁ ଆସି ମାରିଦିଅ ମତେ। ଏ ଅଗଣା ମଝିରେ ସିନା ଗାର ପଡ଼ିଛି, ହେଲେ ତମ ଭାଇ ଭାଇଙ୍କ ସମ୍ପର୍କ ମଝିରେ ତ ଗାର ପଡ଼ିନି। ଆସ, ମାରିଦିଅ ମତେ, ମାରିଦିଅ ତମେ। ଗୋଟେ ସ୍ୱାମୀ ହତ୍ୟାକାରିଣୀ ଭାବରେ ମୁଁ ଆଉ ବଞ୍ଚି ରହିବା ପାଇଁ ଚାହୁଁନି। ମାରିଦିଅ ମତେ, ମାରିଦିଅ ତମେ।
ହଁ ଭାଇ, ମାରିଦେବି ତତେ। ଏ ଗାରକୁ ମୁଁ ଆଜି ମାନିବିନି। ଏଇଠି ତ ତଣ୍ଟି ଚିପି ମୁଁ ତତେ ମାରିଦେବି, ମାରିଦେବି ତତେ ମୁଁ, ମାରିଦେବି।
ଏ ପବିତ୍ର, ପବିତ୍ର ରେ, ତୁ ଭୁଲି ଯାଉଛୁ ରେ ଆମେ ଏପଟର ଲୋକ ବୋଲି। ସେ ଶ୍ୱଶୁର ବୋହୂ ମିଶି ଯାହା ମନ ଇଚ୍ଛା ତାହା କରିଯାଆନ୍ତୁ, ସେପଟ କଥାରେ ମୁଣ୍ଡ ପୁରେଇବା ଆମର କିଛି ଦରକାର ନାହିଁ।
ନାଇଁ ବୋଉ ନାଇଁ, ଧର୍ମ ଏ ଦୁନିଆରେ ଅଛି। ସତକୁ ଯେତେ ଲୁଚେଇ ରଖିଲେ ବି ସତ ନିଶ୍ଚୟ ଦିନେ ପଦାକୁ ବାହାରିବ। ଆଉ ମୁଁ ଦେଖିବି, ମୁଁ ଦେଖିବି କେତେ ଦିନ ଇଏ ମୋ ବାବାଙ୍କୁ କ୍ୟାପଚର କରି ରଖିବ, ଆଉ କେତେ ଦିନ ହେଇଛି ଶଙ୍ଖା ସିନ୍ଦୁର ପିନ୍ଧି ପଡ଼ି ରହିବ।
ଆରେ ଏ ଡାହାଣୀ, ତୋ ମନରେ କ'ଣ ଅଛି ମତେ ସଫା ସଫା କଲି କହିଦଉନୁ। ତୁ କ'ଣ କିଛି ଜାଣିପାରୁନୁ? ହଁ, ତୋରି ପାଇଁ ଆମେ ଶ୍ୱଶୁର ବୋହୂ ଅଲଗା ହେଇ ରହୁଛୁ। ଆଉ ମୋ ବୋହୂଟା ମରିଗଲା ପରେ ମୋ ପୁଅଟା କେମିତି ପାଗଳ ଭଳି ହଉଛି ତୁ ତ ନିଜେ ଦେଖୁଛୁ। ଆଉ ତମେ ଶ୍ୱଶୁର ବୋହୂ ମିଶି ତାକୁ ବେଶୀ ପାଗଳ କରିଦେଉଛ। ତୋ ପାଖରେ ମୁଁ କି ଦୋଷ କରିଥିଲି ଲୋ? ଶେଷରେ ତ ହୁଣ୍ଡା ଭାଇଟାକୁ ଲଗାଇ ମୋ ଝିଅକୁ ତ ଏ ଘରୁ ବିଦା କରିଦେଲୁ। ଏ ଘରୁ ଆଉ କାହା ଜୀବନ ଚାଲିଯିବା ପୂର୍ବରୁ ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ଲୋ, ତୋ ପାଦ ଉଠେଇ ତୁ ଚାଲି ଚାଲ, ତୋ ପାଦ ଉଠେଇ ତୁ ଚାଲି ଯା, ତୋ ପାଦ।
ଏମାନେ ସମସ୍ତେ ମତେ କହୁଛନ୍ତି, ହେଲେ ମୁଁ ଯାହା କହୁଛି ଏମାନେ ଶୁଣି ପାରୁନାହାନ୍ତି କାହିଁକି? ସତରେ କଣ ଏମାନଙ୍କୁ ଶୁଭୁନି ନା ଏମାନେ ସବୁ ଜାଣି ଶୁଣି କାନ ବନ୍ଦ କରିଦେଇଛନ୍ତି? ମୁଁ ବନ୍ଦିତା, ସବୁ ଭୁଲ ମୁଁ କରିଛି, ସବୁ ଦୋଷ ମୁଁ କରିଛି। ମୁଁ ବୁଲାକୁ ଲଗେଇ ପ୍ରାର୍ଥନାକୁ ଏ ଘରୁ ବାହାର କରିଦେଇଛି। ମତେ ସିନ୍ଦୁର ସହୁନି, ତଥାପି ମୁଁ ସିନ୍ଦୁର ପିନ୍ଧିଛି। ହେଲେ କିଏ ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛି? କିଏ ମୋ ମଥାରୁ ସିନ୍ଦୁର ପୋଛି ଦେଇଛି?
ସେ କଥା ମୁଁ ଜାଣିଛି। ଦେଇ, ଏ ଦେଇ, ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ?
ମତେ ସେ କଥା ପଚାରିବା ପାଇଁ ତୁ କିଏ? ତୋ ସହିତ ମୋର ରକ୍ତର ସମ୍ପର୍କ କଣ?
ଠିକ କହିଛୁ ଲୋ ଦେଇ, ଠିକ କହିଛୁ ତୁ। ମୁଁ ତୋର କେହି ନୁହଁ। ଏ ବୁଲା ସହିତ ତୋର କିଛି ସମ୍ପର୍କ ନାହିଁ। ଏ ଦେଇ, ଏତେ ଦିନ ଧରି ତୋତେ ନିଜର ଭାବି ମୁଁ ଭୁଲ କରିଦେଇଛି ଲୋ, ବହୁତ ବଡ଼ ଭୁଲ କରିଦେଇଛି। ଆଉ ତୋର ଏଇ ଶାଶୁଘରକୁ ଆସି ମୁଁ ଆହୁରି ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି।
ପ୍ରାର୍ଥନା କାହିଁ? ତାକୁ ତୁ କୋଉଠି ଲୁଚେଇ ରଖିଛୁ?
ପ୍ରାର୍ଥନାକୁ ବାପୁଜୀ ଦାସ ଅଟକେଇ ରଖିଛି। ତୋ ଶ୍ୱଶୁରଙ୍କ ଠାରୁ ପ୍ରତିଶୋଧ ନ ପାଇ ସେ ତାକୁ ଅଟକେଇ ରଖିଛି।
କଣ କହିଲୁ?
ଏ ଦେଇ, ତୁ ଯଦି ସେଠିକି ନ ଯିବୁ ସେ ତାକୁ ମାରିଦେବ।
କଣ କହିଲୁ ବୁଲା? ତୁ କଣ କହିଲୁ? ପ୍ରାର୍ଥନାକୁ ବାପୁଜୀ ଦାସ ଅଟକେଇ ରଖିଛି, ମୁଁ ସେଠିକି ନଗଲେ ସେ ତାକୁ ମାରିଦବ?
ହଁ ଲୋ ଦେଇ, କାରଣ ପ୍ରାର୍ଥନାକୁ ମୁଁ ବାହା ହେଇଛି। ଏ ଦେଇ, ପ୍ରାର୍ଥନା ପାଇଁ ନୁହଁ, ଥରୁଟିଏ ମୋ ପାଇଁ ତୁ ସେଠିକି ଚାଲ ଲୋ ଦେଇ।
ଯିବି ରେ ବୁଲା, ମୁଁ ନିଶ୍ଚୟ ଯିବି। ତୋ ପାଇଁ କି ପ୍ରାର୍ଥନା ପାଇଁ ନୁହଁ, ଏ ଘରର ଇଜ୍ଜତ ପାଇଁ, ମୋ ବୋହୂ ପଣିଆକୁ ସମ୍ମାନ ଦବା ପାଇଁ ମୁଁ ସେ ବାପୁଜୀ ଦାସ ପାଖକୁ ନିଶ୍ଚୟ ଯିବି। ଚାଲ।
ହଁ, ମୋ ବାପୁଜୀ ଦାସ ଜୀବନର ସତରଞ୍ଜ ପରେ ଗୋଟାଏ ପରେ ଗୋଟାଏ ପାୱାରକୁ ବିଟ୍ କରି ମୁଁ ଆଗକୁ ଆଗେଇ ଚାଲିଛି। ମୋ ସାମ୍ନାକୁ ଯିଏ ଆସିବ ଗୋଟାଏ ସଟ୍ରେ ତାକୁ ଫିନିଶ କରିଦେବି।
ଆଜ୍ଞା, ସେ ବେଳ ଆଉ ନାହିଁ ଆଜ୍ଞା, ଏଥର ନିଜେ ଫିନିଶ ହେବା ବେଳ ଆସିଗଲା ଆଜ୍ଞା।
ଆରେ
ଇଏ ଆଜ୍ଞା, ସିଏ ପେଣ୍ଠି ଛୁଆ ଯାହା ତମ ଘରୁ କଳା କନା ବୁଲେଇ ନେଇଛି, ଶେଷରେ ମତେ ଧମକ ଦେଇ ଆଜି ଥାନାରେ ଯାଇ ସବୁ ସତ କଥା କହିଦବ, ଆଉ ରକ୍ଷା ନାହିଁ, ସମସ୍ତେ ବନ୍ଧା ହବା।
କିଛି ନାହିଁ ଗୋଟେ, କିଛି ନାହିଁ। ଆରେ ତମେ ପେଣ୍ଠି ପୁଅ ବଦଳରେ ବମ୍ ଖଞ୍ଜି ଏସ୍ପିର ସାନ ବୋହୂକୁ ମର୍ଡର କରିଛ।
ହଉ, ମୁଁ ସିନା ଏସ୍ପିର ସାନ ବୋହୂକୁ ମର୍ଡର କରିବା ପାଇଁ ପ୍ଲାନ୍ କରିଥିଲି, ହେଲେ ତା ବଡ଼ ପୁଅ ପୁଣ୍ୟକୁ।
ମୁଁ ବି ସେଇ କଥା ଭାବୁଛି ଗଣ୍ଠି। ଆରେ ପୁଣ୍ୟକୁ ମାରିବା ପାଇଁ ସବୁ ପ୍ରକାର ଯୋଜନା ଆମେ କଲେ, ଆମେ ମାରିବା ପୂର୍ବରୁ ଚତୁର୍ଥୀ ରାତିରେ ତାକୁ କିଏ ମର୍ଡର କଲା? ଆରେ ସେ ଲୋକଟା କିଏ ଯେ କି ଏସ୍ପି ବଙ୍ଗଳାରେ ପଶି ତା ବଡ଼ ପୁଅକୁ ମାରିବା ପାଇଁ ସାହସ କଲା?
ଓ ଆଜ୍ଞା, ଯୋଜନା କଲେ ଆମେ, ମାଇଲା ଆଉ ଜଣେ, ବନ୍ଧା ହେଲା ବନ୍ଦିତା। ଆଚ୍ଛା, ମୁଁ ଯାହା ଭାବୁଛି ଆମରି ଭଳି ସେ ଏସ୍ପିଙ୍କର ଆଉ କିଏ ବୋଧେ ଶତ୍ରୁ ଅଛି, ସିଏ ଯାହା କଥା ଛାଡ଼ନ୍ତୁ ଆଜ୍ଞା, ଇଏ ଏଣିକି ଆଉ ରକ୍ଷା ନାହିଁ, ଆମେ ବନ୍ଧା ହେଲେ ଆଜ୍ଞା।
କିଛି ନାହିଁ ଗଣ୍ଠି। ଆରେ ତମେ ପେଣ୍ଠି ପୁଅ ତୋର ବମ୍ ଖଞ୍ଜି ଏସ୍ପିର ସାନ ବୋହୂକୁ ମର୍ଡର କରିଛ। ଆରେ ବାବୁ ତା ସବୁ ପ୍ରକାର ବାଟ ତିଆରି କରି ମଇଦାନକୁ ଖେଳ ଖେଳିବା ପାଇଁ ବାହାରେ। ପେଣ୍ଠି ପୁଅ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଧରା ପଡ଼ିଲେ ତମେ ପଡ଼ିବ, କିନ୍ତୁ ମୁଁ ନୁହଁ। କ'ଣ ବୁଝିଲ?
ଆଜ୍ଞା।
କ'ଣ ବୁଝିଲ?
ଚୋରି କରିବ ବାପ ପୁଅ, ମଣିଷ ମାରିବ ଏକା।
Hands up, Gantiguru Uttara Commando. You are under arrest.
Bapuji ବାବୁ, ଇଏ କ'ଣ ହଉଛି?
ପେଣ୍ଠି ପୁଅ ଦ୍ୱାରା ବମ୍ ଖଞ୍ଜି ସୁମନ ଆଚାର୍ଯ୍ୟକୁ ତମେ ମର୍ଡର କରିଛ, ତେଣୁ ସେଇ ମର୍ଡର କେସରେ ମୁଁ ତମକୁ ଆରେଷ୍ଟ କରୁଛି।
ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା, ମୁଁ ଆଜ୍ଞା ଗୋଟିଏ ନିରୀହ ପ୍ରାଣୀ, କାହିଁ ଆପଣ ମୋତେ ଛୁଇଁକିରି ଆପଣ ନାଙ୍ଗୁଡ଼ ଆଡ଼େ ଖାଲି ଛିଣ୍ଡି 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 ଯିବ। ଯାହା ଶୁଣିଛନ୍ତି ସବୁ ସତ, ହେଲେ ସବୁ ନାଇଁ ନାଇଁ ନାଇଁ, ସେଇ ନିକିତା ମ୍ୟାଡ଼ାମ ଆଜ୍ଞା, ମୁଁ କିଛି ନୁହଁ।
ଚୁପଚାପ ମୋ ସାଙ୍ଗେ ଥାନାକୁ ଚାଲ।
ଥାନା କାହିଁ ଯିବି ଆଜ୍ଞା?
ଥାନାକୁ ଚାଲ।
ଥାନାକୁ ଯିବି।
ବେ ଚାଲ। ତମେ ସମସ୍ତେ ଗୋଟିଏ ରାକେଟର। ତମେ ତୋ ସାଙ୍ଗରେ ଆଉ କିଏ କିଏ ଅଛନ୍ତି?
ଇଏ ମୋ ପାଟି ଖୋଲିବନି।
ଅଲରାଇଟ୍, ତୋ ପାଟି କେମିତି ଖୋଲିବ ସେ ବ୍ୟବସ୍ଥା ମୁଁ କରିବି। ଥାନାକୁ ଚାଲ, ଚାଲ।
ଆବେ ଈଶ୍ୱର ଆଚାର୍ଯ୍ୟ, ଏ ତ ବହୁ ବନ୍ଦିତା ଏଠିକି ଆସିବ, ତା ଦେହରେ କଳା ଦାଗ ବସେଇ ଦେଇ ମୁଁ ତୋ ଗର୍ବ ଦମ୍ଭକୁ ମୁଁ ସବୁ ମାଟିରେ ମିଶେଇ ଦେବି।
ବାପୁଜୀ ଦାସ!
ଆରେ ବନ୍ଦିତା ଦେବୀ, ଅନ୍ୟର ବିଧବା ସ୍ତ୍ରୀ, ଏସ୍ପି ଈଶ୍ୱର ଆଚାର୍ଯ୍ୟର ବଡ଼ ବୋହୂ।
କହ ବାପୁଜୀ ଦାସ, ପ୍ରାର୍ଥନାକୁ ତୁ କାହିଁକି ଏଠିକି ଉଠେଇ ଆଣିଛୁ?
ଆରେ ସେ କଥା ତ ଶ୍ୱଶୁରକୁ ପଚାରିବୁ ଯା କହିବ।
ତାକୁ ତୁ କୋଉଠି ଲୁଚାଇ ରଖିଛୁ? ଯେତେ ଶୀଘ୍ର ପାରୁଛୁ ତାକୁ ମୋ ସହିତ ଛାଡ଼ିଦେ।
ଆରେ ବାପୁ ଦାସ ଟାର୍ଗେଟ ନ ପହଞ୍ଚିବା ପର୍ଯ୍ୟନ୍ତ ପ୍ରାର୍ଥନାକୁ କେବେ ଛାଡ଼ିଦେବନି। ଆମେ ପ୍ରାର୍ଥନା ବଦଳରେ ସେ ଗୋଟେ କଞ୍ଚା ଦେହ ଚାହେଁ, ଆଉ ସେ ଦେହଟା ହଉଛି ବେ ତୋର। ଆରେ ତୋ ଦେହରେ କଳା ଦେହ ବସେଇ ଦେଇ ମୁଁ ଏସ୍ପି ଈଶ୍ୱର ଆଚାର୍ଯ୍ୟର ଗର୍ବ ଦମ୍ଭକୁ ସବୁ ମାଟିରେ ମିଶେଇ ଦେବି।
ବନ୍ଦିତା ଆଜି ଅଗ୍ନି ପରୀକ୍ଷା ଦବ। ଗୋଟାଏ ପଟରେ ମୋର ଇଜ୍ଜତ, ଆଉ ଗୋଟାଏ ପଟରେ ପ୍ରାର୍ଥନାର ଜୀବନ। ଗୋଟାଏ ପଟରେ ମୋର କର୍ତ୍ତବ୍ୟ, ଆଉ ଗୋଟାଏ ପଟେ ମୋ ଶ୍ୱଶୁରଙ୍କ ସ୍ୱାଭିମାନ। ନା, ଗୋଟିଏ ମଉଳା ଫୁଲ ବରଂ ଝଡ଼ି ଯାଉ, ହେଲେ ପ୍ରାର୍ଥନାର କିଛି ବି କ୍ଷତି ନ ହଉ। ମୋ ବୁଲାର ସଂସାର ପାଇଁ, ମୋ ପ୍ରାର୍ଥନାର ଜୀବନ ପାଇଁ ମୁଁ ତୋ ପ୍ରସ୍ତାବରେ ରାଜି ବାପୁଜୀ ଦାସ, ମୁଁ ତୋ ପ୍ରସ୍ତାବରେ ରାଜି।
ନାଇଁ ଦେଇ, ତୁ ସେ ଭୁଲ କରନା ଦେଇ, ତୁ ସେ ଭୁଲ କରନା। ମୋ ପ୍ରାର୍ଥନାର ଯାହା ହେଇଯାଉ, ମୋ ସୁଖ ପଛେ ପଡ଼ିଯାଉ, ହେଲେ ମୁଁ ତୋତେ ହାତ ଯୋଡ଼ିଥିଲି ଦେଇ, ତୁ ସେ ଭୁଲ କରନା। ଚାଲ ଦେଇ, ଚାଲ, ଏଇ ଜାଗା ଛାଡ଼ି ଆମେ ପଳେଇବା। ଚାଲ ଦେଇ, ଚାଲ। ଆବେ ଏ ବାପୁଜୀ ଦାସ, ଏଇଥିପାଇଁ ତୁ ପ୍ରାର୍ଥନାକୁ ଉଠେଇ ଆଣିଥିଲୁ? ଏଇଥିପାଇଁ ମୋ ଦେଇକି ଆଣିବାକୁ ତୁ ମତେ ବାଧ୍ୟ କରିଥିଲୁ?
ଏ ବାବୁ ଦାସ ଗୋଟେ ଆଗ୍ନେୟଗିରି। ଏବେ ତା ଗରମ ଲାଭାରେ ଯିଏ ପଡ଼ିବ ସିଏ।
ସିଏ ମରିବ ଆଜି। ଆଜି ମୁଁ ତୋତେ
ନାଇଁ ବାପୁ ଦାସ, ନାଇଁ, ତୁ ସେ ଭୁଲ କରନା। ଆରେ ଯାହାକୁ ତୁ ମାରିଦେବୁ ବସିଛୁ ସେ ଅନ୍ୟ କେହି ନୁହଁ, ସେ ହଉଛି ତୋ ପୁଅ ମୁନା।
ମୋ ପୁଅ ମୁନ୍ନା?
ହଁ, ତୋରି ପୁଅ ମୁନା। 15 ବର୍ଷ ତଳେ ମୁଁ ତାକୁ ରାସ୍ତା କଡ଼ରୁ ଗୋଟେଇ ଆଣିଥିଲି। ମୁଁ ତାକୁ ଏଡ଼ିକି ଟିକେ ଦିନରୁ ଏଡ଼ୁଟିଏ କରିଛି। ତୁ ଗୋଟେ ଜାଲ ନୋଟ ବ୍ୟବସାୟୀ ବୋଲି ଏଯାଇ ତାକୁ ମୁଁ ଜଣେଇ ଦେଇନି। ଏ ବୁଲା ଅନ୍ୟ କେହି ନୁହେଁ, ଏ ବୁଲା ହଉଛି ତୋ ପୁଅ ମୁନା।
ଆରେ ମୁନ୍ନା, ମୁଁ ତୋତେ ଖାଇବାକୁ ଦେଇପାରୁନଥିଲି ବୋଲି ଘରୁ ବାହାର କରିଦେଇଥିଲି। ଆରେ ତୁ ମୋତେ ମାର ମୁନ୍ନା, ତୁ ମୋତେ ମାର।
ନାଇଁ, ତମେ ମୋର କେହି ନୁହଁ, କିଛି ନୁହଁ, କେହି ନୁହଁ।
ଆଉ ତୁ ସେମିତି କହନା ମୁନ୍ନା। ଆରେ ତୁ ମୋତେ ଥରେ ବାପା ବୋଲି ଡାକ।
ହେଲେ ମତେ କଥା ଦିଅ, ଆଜିଠୁ ତମେ ଭଲ ମଣିଷ ହେଇଯିବ। ଏ ଦୁନିଆର ସବୁ ମଣିଷଙ୍କ ପରି ତମେ ଗୋଟେ ଭଲ ମଣିଷ ହେଇଯିବ।
ସତ କହୁଛି ରେ ମୁନ୍ନା, ମୁଁ ଆଜିଠାରୁ ଗୋଟେ ଭଲ ମଣିଷ ହେବି। ମୁଁ ଆଜିଠାରୁ ସତରେ ବାପୁଜୀ ହେଇଯିବି। ହେଲେ ତୁ ମୋତେ ଥରେ ବାପା ବୋଲି ଡାକ।
ନାଇଁ, ମୁଁ ତମକୁ କେବେ ବାପା ବୋଲି ଡାକି ପାରିବିନି, କେବେ ଡାକିବିନି ମୁଁ।
ନା ରେ ବୁଲା, ତୁ ସେମିତି କହନା। ଅନୁତାପ ହିଁ ମଣିଷର ଶ୍ରେଷ୍ଠ ପ୍ରାୟଶ୍ଚିତ। ଏଇ ତ ବାପା, ତାକୁ ଥରେ ତୁ ବାପା ବୋଲି ଡାକ, ଡାକ ରେ ବୁଲା।
ନାଇଁ
ମନା କରିନି ବୁଲା, ଥରୁଟିଏ ତୁ ତାଙ୍କୁ ବାପା ବୋଲି ଡାକ, ଡାକ ବୁଲା, ଥରକ ପାଇଁ ତାଙ୍କୁ ବାପା ବୋଲି
ହେଲେ ଦେଇ
ଆରେ ମୁଁ ସତ କହୁଛି ରେ ମୁନ୍ନା, ଏସ୍ପିର ସାନ ବୋଉକୁ ମୁଁ ମର୍ଡର କରିଛି, ତା ବଡ଼ ପୁଅକୁ ମୁଁ ମାରିନି।
ଡାକ।
ଚାଲ ଆମେ ସମସ୍ତେ ଯିବା, ମୁଁ ଏସ୍ପିଙ୍କ ପାଖରେ କ୍ଷମା ଭିକ୍ଷି ମାଗିବି। ହେଲେ ତା ପୂର୍ବରୁ ତୁ ମୋତେ ଥରେ ବାପା ବୋଲି ଡାକ।
ବାପା।
ଏ କଳା ଡ୍ରେସ୍ ନିକିତା ବେଡରୁମକୁ ଆସିଲା କେମିତି? ତାମାନେ ବନ୍ଦିତାର ଅବସ୍ଥା ପାଇଁ ନିକିତା ଦାୟୀ, ଯାହା ପାଇଁ ତାଜମହଲ ପବିତ୍ରତା ନଷ୍ଟ ହୋଇଯାଇଛି। ନିକିତା, ନିକିତା, ଏଇଟା ଆସ।
କଣ ହେଲା? କୁଆଡେ? କଣ ହେଲା?
ଏ କଳା ଡ୍ରେସ୍ ତମ ବେଡରୁମକୁ ଆସିଲା କେମିତି? ମୁଁ ପଚାରୁଛି, ଏ କଳା ଡ୍ରେସ୍ ତମ ବେଡରୁମକୁ ଆସିଲା କେମିତି? ବନ୍ଦିତା କହିବା ଅନୁସାରେ ପୁଣ୍ୟକୁ ଯେ ମର୍ଡର କରିଛି ସେ କଳା ଡ୍ରେସ୍ ପିନ୍ଧିଥିଲା। ଆଉ ମୁଁ ନିଶ୍ଚିତ ଯେ ଏ ହେଉଛି ସେ କଳା ଡ୍ରେସ୍। କୁହ, କିଏ ମର୍ଡର କରିଛି, କାହା ପ୍ଲାନ୍ରେ ମର୍ଡର ହେଇଛି?
ମୁଁ ଜାଣିନି, ମୁଁ ଜାଣିନି,
ଭଲରେ କହ, କିଏ ମର୍ଡର କରିଛି?
ମୁଁ ଜାଣିନି,
ଭଲରେ ଭଲ ମାନିଯା କହୁଛି, କିଏ ମର୍ଡର କରିଛି? ଭଲ ଭଲ ମାନେ କହୁଛି।
ମୁଁ ଜାଣିନି କହିଲି ପରା, ମୁଁ ଜାଣିନି।
ତୁ ସବୁ ଜାଣିଛୁ।
ତୁ ନିଜେ ବନ୍ଦିତା ପାଖକୁ ଚିଠି ଲେଖୁଥିଲୁ, ତୁ ତା ଫଟୋ ଆଙ୍କୁଥିଲୁ, ତୁ ତାକୁ ଭଲ ପାଉଥିଲୁ। ତୁ ଏ କଳା ଡ୍ରେସ୍ ଆଣି ମୋ ଗଡରେଜ ଭିତରେ ରଖିଛୁ। ଆଉ ବେଶୀ କଥାବାର୍ତ୍ତା କରିଲେ ସିଧା ଚାଲିଲି ପୋଲିସ ପାଖକୁ।
କ'ଣ କହିଲୁ? ମୁଁ ବନ୍ଦିତାକୁ ଭଲ ପାଉଥିଲି, ମୁଁ ତା ଚିଠି ଲେଖୁଥିଲି, ତୁ ଦେଖିଛୁ?
ହଁ, ମୁଁ ଦେଖିଛି ପରା।
ଏ ବୈକୁଣ୍ଠ ଦାସ କିଛି ଶୁଣିବନି। ତା ଗରିବ ପଣିଆର ସୁଯୋଗ ନେଇ ତା ଉପରେ କରୁଥିବା ଅନ୍ୟାୟ ଅତ୍ୟାଚାର କରିଛି, ମୁଁ କଡ଼ା ଗୁଣ୍ଡା କରି ହିସାବ କରିବି। କହ, ଭଲରେ କହ, କିଏ ମର୍ଡର କରିଛି? ଭଲ ମାର, କିଏ ମର୍ଡର? କହ, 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 କହ। ଭଲରେ ଭଲରେ ମାନି ଯା, କିଏ ମର୍ଡର କରିଛି? କହ, କହ, କିଏ ପୁଣ୍ୟକୁ ମର୍ଡର କରିଛି? କହ, କହ, କହ ବେ। କହ, ଶୀଘ୍ର କହ, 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 କିଏ ପୁଣ୍ୟକୁ ମର୍ଡର କରିଛି? କହ, କହ,
କହୁଛି, କହୁଛି, କହୁଛି।
ଶୀଘ୍ର କହ,
ମୁଁ ଜାଣିନି, ମୁଁ ଜାଣିନି ନା।
କଣ ହେଇଛି? ଜାଣିନୁ? କହ, କହ, ଶୀଘ୍ର କହ, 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 କହ।
କହୁଛି, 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 କହୁଛି। ବାପୁ ଦାସ କଥାରେ ପଡ଼ି ଗଣ୍ଠିରେ ମୋର ମିଶିକି ନା ପବିତ୍ର କାରରେ ବମ୍ ଖଞ୍ଜିଥିଲୁ।
ହଁ, ତାପରେ?
ତା ସ୍ତ୍ରୀ ସୁମନକୁ ମାରିଥିଲୁ। ମୁଁ ସତ କହୁଛି, ପୁଣ୍ୟକୁ ମୁଁ ମାରିନି। ତାକୁ ମାରିବାକୁ ଗଲା ବେଳକୁ ତାକୁ ଆଉ କିଏ ମାରିଦେଇଛି। ମୁଁ ସତ କହୁଛି, ମୁଁ ତାକୁ ମାରିନି। ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ନାରୀ ହେଇ ନର୍କରେ ପଡ଼ିଛି। ତମ ଭଳି ସ୍ୱାମୀ ପ୍ରତି ବହୁତ ଅନ୍ୟାୟ କରିଛି। ଆଉ ଏ ଭୁଲ କରିବିନି। ମୋ ଭୁଲ ପାଇଁ ତମେ ମତେ କ୍ଷମା ଦିଅ।
ତୋ ଭଳି ବେଶ୍ୟା କେବେ କାହାର ସ୍ତ୍ରୀ ହେଇପାରେ ନା।
ନାଇଁ, ମୁଁ ଭଲ ବେଶ୍ୟା ନୁହଁ, ମୁଁ ଭଲ, ଭଲ, ଭଲ।
ଆଜିଠୁ ତୋ ସହିତ କିଛି ସମ୍ପର୍କ ରହିବନି।
ମୁଁ ତମ ଛାଡ଼ି ରହିପାରିବିନି।
ତୁ ସାରା ଜୀବନ ଏମିତି ଏକା ଏକା ରହିବୁ। ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା। ବାର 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 ବାହାର ଘରୁ, ବାହାର ଘରୁ, ଯା ଯା। ନିକିତା କହୁଛି ବାପୁସ ଦାସ ପୁଣ୍ୟକୁ ମର୍ଡର କରିନି। ବନ୍ଦିତା କହୁଛି ମୁଁ ମର୍ଡର କରିଛି। ହେଲେ ମୁଁ ତ ମର୍ଡର କରିନି, ତାହେଲେ ପୁଣ୍ୟକୁ ମର୍ଡର କରିଛି କିଏ? ବନ୍ଦିତାର ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ତା ମୁହଁରେ ହସ ଫୁଟିବା ପାଇଁ ଥାନା କି ଜେଲ ନୁହଁ, ମୋ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଚାଲିଯିବି। ହେଲେ ଶେଷଥର ପାଇଁ ମୁଁ ତାକୁ ଟିକେ ଦେଖିବାକୁ ଚାହେଁ। ତା ନହେଲେ ଏ ତାଜମହଲର କିଛି ମାନେ ରହିବନି।
ସୁମନ, ଏ ସୁମନ, ଆରେ ଆସ, ଆସ ସୁମନ, ଆସ। ଆମେ ସମୁଦ୍ର ପାଣିରୁ ଶାମୁକା ଗୋଟେଇବା, ବାଲିରେ ଘର କରିବା। ଲହଡ଼ି ଆସି ଆମ ଘର ଭାଙ୍ଗିଦେଲେ ଆମେ ହସିବା। ଆସ ସୁମନ, ଆରେ ଆସ, ଆମେ ବରଷା ପାଣିରେ ଭିଜିବା। ଆସ ସୁମନ, ଆରେ ଆସ।
ପବିତ୍ର, ପବିତ୍ର, ଏ ପବିତ୍ର, ପବିତ୍ର।
ଓଦା ମାଟିର ବାସ୍ନା, ଲାଲି ଓଢ଼ଣୀର ମହକ। ମୁଁ ଗୋଟେ ଯୌନ ବିକାରଗ୍ରସ୍ତ ରୋଗୀ। ଏ ସୁମନ, ସୁମନ, ଆସ ସୁମନ, ଆରେ ଆସ, ଆସ ସୁମନ, ଆସ।
ଆପଣ ଇଏ କ'ଣ କଲେ? ପବିତ୍ରଙ୍କୁ ଆପଣ ମାରିଦେଲେ କାହିଁକି ବାପା? ଯଦି ମାରିଦେବାର ଥିଲା ଆପଣ ମତେ ମାରିଦେଲେନି, ପବିତ୍ରକୁ କାହିଁକି ମାରିଦେଲେ ବାପା? ପବିତ୍ରକୁ କାହିଁକି ମାରିଦେଲେ?
ତମେ ବାପ ନା କଂସାଇ? ଗୋଟେ ପର ପାଇଁ ନିଜ ହାତରେ ନିଜ ପୁଅକୁ ମାରିଦେଲ। ନା, ମୁଁ ତମକୁ ଛାଡ଼ିବିନି। ମୋ ପୁଅର ଶବ ନେଇ ମୁଁ ଆଇନ ପାଖକୁ ଯିବି। ତମ ଭଳି ଜଣେ ସଚୋଟ IPS ହାତରେ ମୁଁ ହ୍ୟାଣ୍ଡକପ୍ ପକେଇଦେବି। ଛାଡ଼ିବିନି ମୁଁ ତମକୁ, କେବେ ବି ଛାଡ଼ିବିନି।
ମୋ ଭାଗ, ମୋ ଅଧା ଭାଗ ମତେ ଦିଅ, ମୋ ଅଧା ଭାଗ ମତେ ଦିଅ।
ନାଇଁ, ମୋ ପୁଅକୁ ଛୁଇଁ ପାରିବନି, ଛୁଇଁ ପାରିବନି।
ନାଇଁ ବାପା, ନାଇଁ ବାପା, ନାଇଁ ବାପା, ବାପା, କାହିଁକି ଗୋଟେ ମଲା ପୁଅର ଶବକୁ ଧରି ଆପଣମାନେ ସବୁ ଶୁଖିଲା ନଈର ସୁଅରେ ଭାସି ଯାଉଛନ୍ତି? ଆପଣମାନେ ପୁରା ବାପା ମା, କାହିଁକି ନିଜ ନିଜର ଜିଦ୍ ପାଇଁ ଘର ମଝିରେ ଗାର ଟାଣି ଦେଇ ନିଜ ନିଜ ଭିତରେ ଏମିତି ଦୁଃଖ ପାଉଛନ୍ତି? ବାପା, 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 ଆପଣ ଏ ଗାରକୁ ଲିଭେଇ ଦିଅନ୍ତୁ। ବାପା, ଆପଣ ଏ ଗାରକୁ ଲିଭେଇ ଦିଅନ୍ତୁ। ବୋଉ, ବୋଉ, ଏ ବୋଉ, ଆପଣ ଏ ଗାରକୁ ଲିଭେଇ ଦିଅନ୍ତୁ। ବୋଉ, ଆପଣ ଏ ଗାରକୁ ଲିଭେଇ ଦିଅନ୍ତୁ। ବାପା, ଆପଣ ଏ ଗାରକୁ ଲିଭେଇ ଦିଅନ୍ତୁ। ବାପା, ଆପଣ ଏ ଗାରକୁ ଲିଭେଇ ଦିଅନ୍ତୁ। ନାଇଁ, ମୁଁ ଆଜି ମୋ ନିଜ ହାତରେ ଏ ଗାରକୁ ଲିଭେଇ ଦେବି, ଲିଭେଇ ଦେବି ବୋଉ, ମୁଁ ଲିଭେଇ ଦେବି।
ବନ୍ଦିତା।
ଭାଇ, ତମେ ଏଠି ମୋ ଶାଶୁ ଘରେ?
ଆଜି ମୁଁ ସବୁ ସତ କଥା କହିବାକୁ ଆସିଛି। ପୁଣ୍ୟକୁ ମର୍ଡର କରିଛି ବୋଲି ମୁଁ ପୋଲିସ ପାଖରେ ଆତ୍ମସମର୍ପଣ କରିବି। କେବଳ ଶେଷ ଥର ପାଇଁ ମୁଁ ତୋତେ ଟିକେ ଦେଖିବାକୁ ଆସିଛି।
କ'ଣ କହିଲ ବୈକୁଣ୍ଠ? ତମେ ମୋ ପୁଣ୍ୟକୁ ମର୍ଡର କରିଛ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଝିଅ ଜ୍ୱାଇଁକି ଫେରେଇ ଦେବାକୁ ଆଣିଛି। ମୁଁ ଆପଣଙ୍କ ସାନ ପୁଅକୁ ମର୍ଡର କରିଛି, ବଡ଼ ପୁଅକୁ ମୁଁ ମର୍ଡର କରିଛି। ଆପଣଙ୍କ ବୋହୂ ବନ୍ଦିତା ନିର୍ଦ୍ଦୋଷ। ଆପଣ ମୋତେ କ୍ଷମା କରନ୍ତୁ।
କ'ଣ କହିଲୁ ବାପୁଜୀ? ତୁ ମୋ ପୁଣ୍ୟକୁ ମର୍ଡର କରିଛୁ?
ନା, ସେ ମିଛ କହୁଛନ୍ତି, ମୁଁ ତାଙ୍କୁ ମାରିଦେଇଛି।
ବୁଲା, ତୁ ମୋ ପୁଣ୍ୟକୁ ମର୍ଡର କରିଛୁ?
ନା, ଆପଣମାନେ ସମସ୍ତେ ମିଛ କହୁଛନ୍ତି। ପୂର୍ଣ୍ଣବାବୁକୁ ମୁଁ ମାରିଦେଇଛି, ମୋ ଝିଅ ନିର୍ଦ୍ଦୋଷ।
ନାଇଁ, ତମେ ମାନେ ସମସ୍ତେ ମିଛ କହୁଛ, ସମସ୍ତେ ମିଛ କହୁଛ। ତମେ ଅପରାଧଟାକୁ ନିଜ ନିଜ ମୁଣ୍ଡ ଉପରକୁ ନେଇଯିବା ପାଇଁ ତମେ ଆଜି ସମସ୍ତେ ମିଛ କହୁଛ। ମୋ ସ୍ୱାମୀଙ୍କୁ ମୁଁ ମୋ ନିଜ ହାତରେ ମାରି ଦେଇଛି।
ତାମାନେ ତମେ ସମସ୍ତେ ମିଶି ମୋ ପୁଣ୍ୟକୁ ମର୍ଡର କରିଛ। ତମାନେ ସମସ୍ତେ ଜଣେ ଜଣେ ଅପରାଧୀ। କିନ୍ତୁ ନା, ତମମାନଙ୍କ ଭିତରୁ କେହି ଜଣେ ବି ଅପରାଧୀ ନୁହଁ। ପ୍ରକୃତ ଅପରାଧୀଟା ତମ ସମସ୍ତଙ୍କ ଆଖି ଆଢଳରେ ଲୁଚି ରହିଛି, ଆଉ ସେ ଅପରାଧୀଟା ହେଉଛି ମୁଁ, SP Ishwar Acharya. SP Ishwar Acharya ନିଜ ହାତରେ ତା ପୁଣ୍ୟକୁ ମର୍ଡର କରିଛି।
କ'ଣ କହିଲ? କ'ଣ କହିଲ ତମେ? ତମେ ମୋ ପୁଣ୍ୟକୁ ମାରି ଦେଇଛ? ବାପ ହେଇ ନିଜ ହାତରେ ଦି ଦିଟା ପୁଅକୁ ତମେ ମାରିଦେଲ, ସଂସାରଟାକୁ ଏମିତି ଭାବରେ ତମେ ବୁଡ଼େଇ ଦେଲ।
ହଁ, ସେଦିନ 1200 ବଢ଼େଇଙ୍କର ଜୀବନ ରକ୍ଷା ପାଇଁ ବିଶୁ ମହାରଣା ନିଜ ପୁଅ ଧର୍ମାକୁ ଯେମିତି ମାରିଦେଇଥିଲା, ସେମିତି ଏ ଦେଶ ଏ ଜାତିର ସମ୍ମାନ ପାଇଁ SP ଈଶ୍ୱର ଆଚାର୍ଯ୍ୟ ତା ପୁଅ ପୁଣ୍ୟକୁ ମାରିଦେଇଛି। କାହିଁକି ଜାଣିଛ? ପୁଣ୍ୟ ଥିଲା ଆତଙ୍କବାଦୀ ସଂଗଠନର ମୁଖ୍ୟ ଆସାମୀ। ଗୁଜୁରାଟ ସିରିଏଲ ବୋମା ବିସ୍ଫୋରଣ, ନୟାଗଡ଼ର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପର୍ଯ୍ୟନ୍ତ ଏସବୁ ହେଉଛି ଆତଙ୍କବାଦର ନମୁନା। ଭାରତବର୍ଷର ସବୁ ଥାନାର ପୁଣ୍ୟ ଥିଲା ମୋଷ୍ଟ ୱାଣ୍ଟେଡ୍ ପର୍ସନ। 500 ପୋଲିସ ଅଫିସର, ହଜାର ହଜାର ନିରୀହ ଲୋକମାନଙ୍କ ଜୀବନକୁ ନେଇ ଖେଳ ଖେଳିଥିଲା ପୁଣ୍ୟ। ତାକୁ ଜୀବିତ କିମ୍ବା ମୃତ ଅବସ୍ଥାରେ ଧରିବା ପାଇଁ ସରକାର ତା ମୁଣ୍ଡ ପାଇଁ ପୁରସ୍କାର ଘୋଷଣା କଲେ। ଧରା ପଡ଼ିଯିବା ଭୟରେ ସେଦିନ ତା ରୂପ ବଦଳେଇ ସନ୍ନ୍ୟାସୀ ବେଶ ନେଇ ଆସି ମୋ ଘରେ ପହଞ୍ଚିଲା। ଆଉ ଏଇ ବନ୍ଦିତାକୁ ସିଏ ବାହା ହେଇଗଲା। ଯୋଉ ପୁଣ୍ୟକୁ ମୋରି ନୀତି ଆଦର୍ଶରେ ଗଢ଼ି ତୋଳିବାକୁ ମୁଁ ଚାହିଁଥିଲି, ସେ ପୁଣ୍ୟ ଶେଷରେ ପାଲଟିଗଲା ଗୋଟେ ଆତଙ୍କବାଦୀ। ଏଇ ଚିନ୍ତାରେ ମୋତେ ନିଦ ନଥାଏ। ଠିକ୍ ତା ରିସେପସନ୍ ଦିନ ହୋମ୍ ଡିପାର୍ଟମେଣ୍ଟରୁ ମୋ ପାଖକୁ ଇନଫର୍ମେସନ୍ ଆସିଲା। ଚିନ୍ତା କଲି, ଯିଏ ଦେଶର ଶତ୍ରୁ, ଯିଏ ଜାତିର ଶତ୍ରୁ, ସେଭଳି ପୁଅ ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଠିକ୍ ତା ଚତୁର୍ଥୀ ରାତି ଦିନ ମୁଁ ତାକୁ ନିଜେ ଗୁଳି କରି ମାରିଦେଲି। ଆଉ ନିଜର ଅପରାଧକୁ ଲୁଚେଇବାକୁ ଯାଇ ଏଇ ନିରପରାଧୀ ଝିଅଟା ହାତରେ ରିଭଲଭର ଧରି ଦେଇ ମୁଁ ତାକୁ ସବୁଦିନ ପାଇଁ ଅପରାଧୀ ସଜେଇଦେଲି। ଭୁଲ କରିଛି, ଭୁଲ କରିଛି। ତୋ ସ୍ୱାମୀକୁ ତୋ ପାଖରୁ ଛଡ଼େଇ ନେଇ ମୁଁ ମସ୍ତ ବଡ଼ ଭୁଲ କରିଛି ମା। ନେ ମା, ନେ, ତୋ ସ୍ୱାମୀ ହନ୍ତା ଠାରୁ ତୁ ପ୍ରତିଶୋଧ ନେ ମା, ତୋ ସ୍ୱାମୀ ହନ୍ତା ଠାରୁ ନେ।
ନଈ ଶୁଖିଯାଏ କାହିଁକି? ସେଥିପାଇଁ ଦାୟୀ କିଏ? ଆଉ ସେ ଶୁଖିଲା ନଈରେ ସୁଅ ଆସେ କେମିତି? ଖାଲି ମୋ ସ୍ୱାମୀଙ୍କୁ ନୁହଁ, ଆପଣଙ୍କ ପୁଅଙ୍କୁ ନୁହଁ, ଏ ଦେଶର ଜଣେ ଆତଙ୍କବାଦୀକୁ ମାରିଦେଇ ଆପଣ ଏ ଦେଶକୁ ରକ୍ଷା କରିଛନ୍ତି, ଏ ଜାତିକୁ ଆପଣ ବଞ୍ଚେଇଛନ୍ତି। ସେଥିପାଇଁ ମୁଁ ଆଜି ଦୁଃଖିତ ନୁହଁ, ବରଂ ମୁଁ ଆଜି ନିଜକୁ ସୌଭାଗ୍ୟବତୀ ବୋଲି ମନେ କରୁଛି। ଓଡ଼ିଆ ଘରର ବୋହୂ ମୁଁ, ଏ ଦେଶ ମୋ ପାଇଁ, ଏ ଜାତି ମୋ ପାଇଁ। ମୋ ସ୍ୱାମୀଙ୍କ ଭଳି ଜଣେ ଆତଙ୍କବାଦୀକୁ ମାରି ଦେଇଥିବାରୁ ଆପଣଙ୍କ ଭଳି ଜଣେ ଦେଶପ୍ରେମୀକୁ ମୁଁ ସ୍ୟାଲୁଟ୍ କରୁଛି, ସ୍ୟାଲୁଟ୍।
ଦେଖି ହୁଏ ସିନା ଆଖିର ଲୁହ, ଦେଖେଇ ହୁଏ ନା ଛାତିର କୋହ। ଜୀବନ ଏମିତି କାଗଜର ଡଙ୍ଗା, ଜୀବନ ଏମିତି କାଗଜର ଡଙ୍ଗା, ବୁଡ଼େଇ ଦଉଛି ତାକୁ ଶୁଖିଲା ନଈର ସୁଅ। ହାୟ, ଶୁଖିଲା ନଈର ସୁଅ,
ଶୁଖିଲା ନଈର ସୁଅ, ଶୁଖିଲା ନଈର ସୁଅ,
ଶୁଖିଲା।